Praise the Lord. 1000 ବର୍ଷ ଶାସନ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ପ୍ରଥମରେ ମଣ୍ଡଳୀ ଉଠାଯିବ, ତାହାପରେ ପୃଥିବୀରେ କ୍ଲେଶ କାଳ ହେବ, 7 ବର୍ଷର କ୍ଲେଶ କାଳ ହେବ। ତାହାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫେରି ଆସିବେ, ସେ ବି ଆସିବେ, ତାଙ୍କ ସହିତ ମଣ୍ଡଳୀ ମଧ୍ୟ ଫେରି ଆସିବ। ଆଉ ସେଇ ସମୟରେ ପୁରାତନ ନିୟମର ସାଧୁମାନଙ୍କର ଉତ୍ଥାପନ ହେବ ଦ୍ୱିତୀୟ ଆଗମନରେ। ଓକେ, ତାପରେ ଆର୍ମେଗିଦୋନ ଯୁଦ୍ଧ ହେବ, ତାପରେ ଗୌରବମୟ ସିଂହାସନର ବିଚାର ହେବ, ଆଉ ତାପରେ କ୍ଲେଶ କାଳର ହତ ଲୋକମାନେ, ଖ୍ରୀଷ୍ଟଙ୍କ ଠାରେ ହତ ହେଇଥିବା ସାଧୁମାନେ ଉତ୍ଥାପିତ ହେବେ। ଆଉ ସମସ୍ତେ ମିଶିକି କୁଆଡ଼େ ଯିବେ? 1000 ବର୍ଷ ଶାସନରେ ଯୋଗ ଦେବାକୁ ଯିବେ। Praise the Lord. ଆଉ ସେ 1000 ବର୍ଷ ଶାସନ କୋଉଠି ହେବ? ଏପର୍ଯ୍ୟନ୍ତ ତ ଯେମିତି ଜଣା ପଡୁଛି ଏଇ ପୃଥିବୀରେ ହିଁ ହେବ। ଏଇ ପୃଥିବୀରେ ହେବ ନା ଅନ୍ୟ ଗୋଟେ ଗ୍ରହରେ ହେବ କହି ହେବ ନାହିଁ। ପୃଥିବୀ ପରି ହିଁ କେତେକ ଗ୍ରହ ମାନଙ୍କୁ ଖୋଜି ପାଇଛନ୍ତି ବୋଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ସ୍ପେସ୍ ସାଇଣ୍ଟିଷ୍ଟ ମାନେ। ପୃଥିବୀ ପରି ଦେଖାଯାଉଛି, ପୃଥିବୀ ପରି ବାତାବରଣ ଅନ୍ୟାନ୍ୟ ଗ୍ରହମାନଙ୍କ ଠାରେ ଥିବାଟା ଦେଖିଛନ୍ତି। ଆଉ ପ୍ଲାନ୍ କରାହଉଛି କେଜାଣେ ସେଠିକୁ ଯାଇପାରିବା କି ଆମେ ସମସ୍ତେ ଏଇ ପୃଥିବୀର ଆଜିର ଯୁଗର ଏଇ ଲୋକମାନେ ପଇସା ଖର୍ଚ୍ଚ କରିକି କଣ ସ୍ପେସସିପ୍ ତିଆରି କରିକି ଅନ୍ୟ ଗ୍ରହକୁ ହେଲେ ଆମେ ସ୍ଥାନାନ୍ତରିତ ହେବା ନା କଣ ବୋଲି ପ୍ଲାନ୍ କରୁଛନ୍ତି। ନହେଲେ କୋ ମଙ୍ଗଳ ଗ୍ରହକୁ ଯିବା, ମଙ୍ଗଳ ଗ୍ରହକୁ ଯିବା ନା ଚନ୍ଦ୍ରମଣ୍ଡଳକୁ ଯିବା ବୋଲି ପ୍ଲାନ୍ କରୁଛନ୍ତି। ତେଣୁକରି ଆମେ ଜାଣିପାରୁଛୁ କି ମନୁଷ୍ୟମାନଙ୍କର କୌଣସି ସେଇ ପ୍ରକାର ଯୋଜନା ସଫଳ ହେବ ନାହିଁ। ୟେସ୍, ଯୋଜନା ସଫଳ ହେବ ନାହିଁ, କାରଣ ମନୁଷ୍ୟମାନଙ୍କ ପାଇଁ, ଏଇ ଯୁଗର ମନୁଷ୍ୟମାନଙ୍କ ପାଇଁ ସେମାନଙ୍କ ହାତରେ କେବଳ ଏହି ପୃଥିବୀ ଅଛି, ଯାହାକୁ ଏମାନେ ନଷ୍ଟ କରିସାରିଛନ୍ତି। ମନୁଷ୍ୟ ନିଜକୁ ନଷ୍ଟ କରିଛି ସେଟା ହିଁ ନୁହେଁ, ମନୁଷ୍ୟ ଲାଗି ପୃଥିବୀ ବି ନଷ୍ଟ ହେଇଯାଇଛି। ପୃଥିବୀର ପାଣିପାଗ ନଷ୍ଟ ହେଇଯାଇଛି, ପୃଥିବୀର ବାତାବରଣ ନଷ୍ଟ ହେଇଯାଇଛି, ପ୍ରକୃତି ନଷ୍ଟ ହେଇଯାଇଛି। କୁହାଯାଏ ଆଫ୍ରିକା ଦେଶର ଆମର ବିଶ୍ୱର ସବୁଠୁ ବଡ଼ ମରୁଭୂମି ସାହାରା ଡେଜର୍ଟ, ସାହାରା ରେଗିସ୍ତାନ। ଗୋଟେ ସମୟ ଥିଲା ବହୁତ ସୁନ୍ଦର ବଣ ଜଙ୍ଗଲ ହେଇକି ଥିଲା, ପୁଣି କାଳକ୍ରମେ ତାହା କଣ ହେଇଗଲା? ରେଗିସ୍ତାନ ହେଇଗଲା। ପୃଥିବୀ ଧୀରେ ଧୀରେ ଆପଣାର ସାରଟା ନଷ୍ଟ କରୁଛି, ହରାଉଛି, ଯେଉଁ ଦ୍ୱାରା କି ଆଉ ଯେତେବେଳେ ପୃଥିବୀର ମାଟି ଆଉ ମାନେ ଶସ୍ୟ ଉତ୍ପାଦନ ପାଇଁ ଚାଷ କରିବା ନିମନ୍ତେ କାମ ଦେବ ନାହିଁ, ତାହା ଧୀରେ ଧୀରେ ମରୁଭୂମି ହେଇଯାଏ, ଘାସ ବି ଆଉ ବାହାରେ ନାହିଁ। ଆମର ଆନ୍ଧ୍ରପ୍ରଦେଶର ରାୟଲସୀମା ବୋଲି ଅଞ୍ଚଳ ଅଛି, କର୍ଣ୍ଣାଟକା ଷ୍ଟେଟକୁ ଲାଗିକି, ସେଥିରେ ଅନନ୍ତପୁର ବୋଲି ଗୋଟେ ଜିଲ୍ଲା ଅଛି। ଅନନ୍ତପୁରର କିଛିଟା ଅଞ୍ଚଳ ଧୀରେ ଧୀରେ ମରୁଭୂମି ହେଇଯାଉଛି ବୋଲି କହନ୍ତି। ରାୟଲସୀମାର ପ୍ରାୟ 3-4ଟି ଜିଲ୍ଲା ବୋଧେ, ସେଠି ପ୍ରାଣୀର ପିଇବା ପାଣିର ବହୁତ ଅଭାବ ରହିଛି। ଖାଲି ସେଠି ନୁହେଁ, ଆମର ସବୁ ଭାରତ ଦେଶର ଭୂମିର ଭିତରେ ଯେତିକି ଆମ ପାଇଁ ପିଇବା ପାଣି ଦରକାର, ଆବଶ୍ୟକତା ଅଛି, ତାହାଠୁ ଧୀରେ ଧୀରେ କମି ଯାଉଛି। ଅଭାବ, ଜଳ ସଙ୍କଟ, ୱାଟର ସ୍କେରସିଟି ଧୀରେ ଧୀରେ ଆପଣମାନେ ପୁରା ଇଣ୍ଡିଆରେ ଦେଖିବେ, ୱାଟର ଆଉ ମିଳିବାଟା ବହୁତ କଷ୍ଟ ହେଇଯିବ। ସେଇ ଲୁଣିଆ ପାଣି ହିଁ ପିଇବାକୁ ପଡିବ ଫ୍ୟୁଚରରେ ଧୀରେ ଧୀରେ।
ପିଇବା ପାଣି, ମିଠା ପାଣି ଆଉ ମିଳିବାର ଚାନ୍ସ ନାହିଁ। ସୋ what ever, ଏଇ ପୃଥିବୀ ମନୁଷ୍ୟମାନଙ୍କର ଜୀବନ ଯାପନ କରିବା ନିମନ୍ତେ ଯେତେ ସୁନ୍ଦର ଭାବରେ ପରମେଶ୍ୱର ତିଆରି କରିକି ଦେଇଛନ୍ତି, ମନୁଷ୍ୟର ପାପ ଲାଗି ଏଇ ଜଗତ ସାରା, ଏଇ ପୃଥିବୀ ସାରା, ପୃଥିବୀର ବାତାବରଣ ବି, ପୃଥିବୀର କ୍ଲାଇମେଟ, ୱେଦର, ଆଟମୋସ୍ଫିୟର ସବୁ କରପ୍ଟ ହେଇଗଲା, ନଷ୍ଟ ହେଇଗଲା। ତେଣୁକରି ପୃଥିବୀ ଆଉ ରହିବା ନିମନ୍ତେ ଯୋଗ୍ୟ ଅବସ୍ଥାରେ ନାହିଁ। Cannot survive on this earth. Okay, ତେଣୁକରି ମନୁଷ୍ୟମାନେ ପ୍ଲାନ୍ କରୁଛନ୍ତି ଚନ୍ଦ୍ରମଣ୍ଡଳକୁ ପଳାଇଲେ ହେବ କିମ୍ବା ମଙ୍ଗଳ ଗ୍ରହକୁ ପଳାଇଲେ ହେବ ବୋଲି ପ୍ଲାନ୍ କରୁଛନ୍ତି। ବହୁତ ପଇସା ଖର୍ଚ୍ଚ କରିକି, ବହୁତ ଖୋଜ କରିକି, ସ୍ପେସସିପ୍ସ ବନାଇକି, ସେ ସାଟେଲାଇଟ୍ସ ବନାଇକି, ଏସବୁ ସେ ଚନ୍ଦ୍ରମଣ୍ଡଳକୁ ପଠାଇକି, ମଙ୍ଗଳ ଗ୍ରହକୁ ପଠାଇକି, ଏଠି ପଠାଇକି, ଆରେ ଇଣ୍ଡିଆର ରକେଟ ଯାଇଛି ଚନ୍ଦ୍ରମଣ୍ଡଳକୁ, ଇଣ୍ଡିଆର ଗୋଟେ ଯାଇଛି ମଙ୍ଗଳ ଗ୍ରହକୁ ବୋଲି ଫୁଲି ଯାଉଛନ୍ତି, ଖୁସି ହେଇଯାଉଛନ୍ତି। क्या उससे क्या मिलता है? ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ମିଶିକି ଗୋଟେ ରକେଟ ଗୋଟେ ବନାଇଲେ, ଯାହା ଚନ୍ଦ୍ରମଣ୍ଡଳକୁ ଯାଉଛି ବା ମଙ୍ଗଳ ଗ୍ରହକୁ ଯାଇ। ବେଶୀ ରିସେଣ୍ଟଲି ଗୋଟେ ବଡ ରକେଟରେ 36ଟା ସାଟେଲାଇଟ୍ସ ପଠାଇଲେ ପୁଣି from India, 36 satellites in one rocket. ତ ୱାର୍ଲଡରେ ଏଟା ବହୁତ ବହୁତ ବଡ ଅଚିଭମେଣ୍ଟ ଏଟା। ବଟ୍ what for? क्या फायदा मिला बोलो? इससे क्या फायदा मिला? कुछ फायदा मिला क्या भारत को? देश के लोगों को खाने को मिल रहा है क्या? गरीब लोगों को କିଛି ଖାଇବା ପାଇଁ ମିଳୁଛି କି? ହଁ, ବେରୋଜଗାରୀ ଲୋକ ଯୁବା ଯୋଉ ମାନଙ୍କୁ କଣ ନୌକରି ମିଳୁ, ଚାକିରି ମିଳୁଛି କି? ନା ଦରଦାମ କିଛି କମିଲା କି? ନା ନ୍ୟାଯ୍ୟ ଗୋଟେ ଭଲ ହେଇପାରିଲା କି ଦେଶରେ? ନା ମା ଭଉଣୀ ମାନଙ୍କୁ କିଛି ସୁରକ୍ଷା ମିଳୁଛି କି? ନା ଛୁଆ ମାନଙ୍କର କିଡନାପର୍ସ ହାତରୁ କିଛି ସୁରକ୍ଷା ମିଳୁଛି କି ଆମ ପିଲାମାନଙ୍କ ପାଇଁ? ନା କର୍ପୋରେଟ ସ୍କୁଲସ ମାନଙ୍କରେ କଣ ଶିକ୍ଷା ପାଠ ବୋଲିବାଟା, ଏଜୁକେସନ ବୋଟା ଶସ୍ତା ହେଲା କି? कुछ भी तो नहीं है। क्यों छाती फुला रहे हैं? क्यों कॉलर उठा रहे हैं? Unnecessary things ପାଇଁ ଖର୍ଚ୍ଚ କରିକି ଗର୍ବ ଦେଖାଇବା ପାଇଁ ଛଡା कुछ फायदा तो नहीं है। ଗରିବ ଲୋକମାନଙ୍କ ପାଇଁ ନ୍ୟାଯ୍ୟ ହେଉଛି କି କୋର୍ଟରେ? कुछ नहीं। ତେଣୁକରି ଏଇ ସବୁ ଖାଲି ସେତିକି ଜଣ କଣ ମାନେ ସେହି ପଇସା ଆମର ନିଜର ଦେଶର ଲୋକମାନଙ୍କର ୱେଲଫେୟାର ପାଇଁ କିଛି ଖର୍ଚ୍ଚ କରିଥାନ୍ତେ। ବଡ ବଡ ପ୍ରତିମା ବନାଉଛନ୍ତି ହଜାର ହଜାର କୋଟି ଡଲାର୍ସ ଟଙ୍କା ଖର୍ଚ୍ଚ କରିକି। ପିଲାମାନଙ୍କ ପାଇଁ ଫ୍ରି ଏଜୁକେସନର ୟୁନିଭର୍ସିଟି ବନାଇଥାନ୍ତେ, ହସ୍ପିଟାଲ୍ସ ବନାଇଥାନ୍ତେ। ଥିବା ସହର ଭିତରେ ଲୋକମାନଙ୍କର ଭିଡ ଥିବା ସହରରେ ଭିଡ ହେଇକି ଥିବା ସହର ମାନଙ୍କରେ ହିଁ ଲ୍ୟାଣ୍ଡର ଦର ଦାମ ବଢି ଯାଇକି ଗୋଟେ କଣ ସ୍କୋୟାର ୟାର୍ଡ ନହେଲେ ଗୋଟେ ସେଣ୍ଟ ଭୂମି କିଣିବାଟା କଷ୍ଟ ହେଇଯାଉଛି। ଆଜି ନିଜ ଘର ବନାଇ ହେଉନାହିଁ କି ଗୋଟେ ଘର କିଣି ହେଉନାହିଁ। ଭଡା ମିନିମମ୍ 7,000 ରୁ 10,000 ଗୋଟେ ମିଡିଲ କ୍ଲାସ ପାଇଁ। ଏତେ କଷ୍ଟ ଅଫ ଲିଭିଂ ବଢିଗଲା। ତା ବଦଳରେ ମୁଁ ଦେଖୁଥାଏ, ଆମେ ଟ୍ରେନରେ ଗଲା ବେଳକୁ ଗୋଟେ ଷ୍ଟେସନକୁ ଗୋଟେ ଷ୍ଟେସନକୁ ମଝିରେ ବହୁତ ଖାଲି ଜାଗା ଥାଉଛି। ପର୍ବତ ପାହାଡ, ପର୍ବତ ଜଙ୍ଗଲ, ଜଙ୍ଗଲ ପର୍ବତ ପାହାଡ, ଓପନ ପ୍ଲେସ, ଓପନ ପ୍ଲେସ, ତାପରେ ଗୋଟେ ସହର। ସେଠି ଦେଖିଲା ବେଳକୁ ଭିଡ। ଆରେ ଯୋଉ ଖାଲି ପ୍ଲେସେସ୍ ଅଛି, ସେଠିରେ ଗୋଟେ ନୂଆ ସିଟିଜ ତ ତିଆରି କରିଥାନ୍ତେ ଗଭର୍ଣମେଣ୍ଟ। ସେଠି ପାଣି ଯୋଗାଇକି, ସେଠି ଇଲେକ୍ଟ୍ରିସିଟି ଯୋଗାଇକି, ସେଠି ଗଭର୍ଣମେଣ୍ଟ ହିଁ ନିଜେ ପ୍ରାଇଭେଟ ବାଲାକୁ ଭେଞ୍ଚର୍ସ ନ ଦେଇକି, ରିଅଲ ଏଷ୍ଟେଟ ପାଇଁ ନ ଦେଇକି, ଗଭର୍ଣମେଣ୍ଟ ହିଁ ଲ୍ୟାଣ୍ଡ କ୍ରିଏଟ କରିକି ଭେଞ୍ଚର୍ସ କ୍ରିଏଟ କରିଥାନ୍ତା କମ ଦାମରେ। ତ ନୂଆ ନୂଆ ଖାଲି ଜାଗାରେ ନୂଆ ନୂଆ ସିଟିଜ ତିଆରି ହେବ। ଆଇଡିଆ ଥିଲେ ଥିବା ପଇସା ଲୋକମାନଙ୍କର ୱେଲଫେୟାର ପାଇଁ, ମଙ୍ଗଳ ପାଇଁ ଖର୍ଚ୍ଚ କରିଥାନ୍ତେ।
ଏମିତି ଗୋଟେ ମସିନ୍ସ ବନାଇଥାନ୍ତେ ଯେଉଁ ଦ୍ୱାରା କି ସମୁଦ୍ରର ଲୁଣିଆ ପାଣି ମିଠା ପାଣି ହେଇଯାଇଥାନ୍ତା। No, people will don't, we will not do these things. ବଡ ମୂର୍ତ୍ତି ଗୋଟେ ବନାଇବେ, ରାମ ମୂର୍ତ୍ତି, ଶିବ ମୂର୍ତ୍ତି, ନହେଲେ ସେ ରାଜନୈତିକ ନେତାଙ୍କର ମୂର୍ତ୍ତି ବନାଇବେ, ନହେଲେ ବହୁତ ବଡ ଗୋଟେ ମନ୍ଦିର ଗୋଟେ ବନାଇବେ। उसके अलावा कुछ नहीं करेंगे ये लोग। हैं? ଏମିତି ଗୋଟେ ଫ୍ୟାକ୍ଟ୍ରିଜ ବନାଇଥାନ୍ତେ, ଆଇଡିଆ କଲେ। ବହୁତ ଇଞ୍ଜିନିୟର ପିଲାମାନେ ଅଛନ୍ତି, ବହୁତ ବେରୋଜଗାର ହେଇକି ସେମାନଙ୍କ ପାଖରେ ଟିକେ ଆଇଡିଆ ନେବାର, କଣ କଲେ ହେବ, କେମିତି କଲେ ହେବ, ଭାଇମାନେ ଗୋଟେ ମିଶନ ଫିସନ ଟିକେ ବନାଅ ପରେ। କେତେ ପିଲାମାନେ ମୁଁ ଦେଖେ, ଗୋଟେ ସମ୍ବଲପୁରରେ ଗୋଟେ ପିଲା ପାଣିରେ ଚଳାଇବା ଗାଡି ଗୋଟେ ବନାଇଲା, ତିଆରି କଲା। ସେ ପିଲା ବି ନାହିଁ, ତାର ଆଡ୍ରେସ ନାହିଁ, ଠିକଣା ନାହିଁ। ଏମିତି କିଛି ପିଲାମାନେ ଯଦି ବନାଉଛନ୍ତି ତ ସେମାନଙ୍କର ଠିକଣା ନଥିବ, ମର୍ଡର କରିକି ଫିଙ୍ଗି ଦେଇଥିବେ। କାରଣ ପେଟ୍ରୋଲ କିଏ କିଣିବ? ପାଣିରେ ଯଦି ଗାଡି ଚାଲିଲା, କରେଣ୍ଟରେ ଯଦି ଗାଡି ଚାଲୁଛି, ସୂର୍ଯ୍ୟର ଇଏ ସୋଲାରରେ ଯଦି ଗାଡି ଚାଲୁଛି, ପାଣିରେ ଯଦି ଗୋଟେ ଗାଡି ଚାଲୁଛି, ତ ଏମିତି ଲୋକମାନଙ୍କୁ ବଞ୍ଚିବାକୁ ଦେବେ କି? ପିଲାମାନେ କେତେ ଜଣ ସାଇଣ୍ଟିଷ୍ଟ ମାଇଣ୍ଡର ପିଲାମାନେ ନଥିବେ କି ଆମର ସମାଜରେ? ଭଲ ଭଲ ପିଲାମାନେ, ସେମାନେ ନିଜେ ବସିକି କିଛି ବନାନ୍ତି, ଜିନିଷ ଗୋଟେ ବନାନ୍ତି। ଗାଡି ଆକ୍ସିଡେଣ୍ଟ ନ ହେଲା ଭଳି, ଗାଡି और ଗାଡି ଆମନା ସାମନି ହଠାତ୍ ହେଇଯାଉଛନ୍ତି ବୋଲି କହିଲେ ଆପେ ଆପେ ବ୍ରେକ୍ ଲାଗିଲା ଭଳି ଗୋଟେ ଜିନିଷ ବନାଇଥିଲେ ଜଣେ ପିଲା। ସେ ଜିନିଷ ବି ଦେଖାଯାଉନି, ସେ ପିଲା ବି ଦେଖାଯାଉନି। ଜିନିଷ ଦେଖାଯାଉନି ମାନେ ତାର ଫର୍ମୁଲା ଅନ୍ୟ କମ୍ପାନୀ ବାଲା ତାକୁ କପି କରିଦେଇକି, ତାକୁ ଚୋରାଇକି ନିଜେ ବନାଇ ଦିଅନ୍ତି ବୋଲି ଆଉ ସେଟା ଗାୟବ କରିଦିଅନ୍ତି। ଟ୍ରେନର ଆକ୍ସିଡେଣ୍ଟ ନ ହେଲା ଭଳି ଜଣେ ଲୋକ ବେଚାରା, ଗୋଟେ ପୋଲିଓ ଥିଲା ରୋଗଗ୍ରସ୍ତ ଜଣେ ଲୋକ ଘରେ ବସିକି ଟ୍ରେନର ଆକ୍ସିଡେଣ୍ଟ ଯେପରି ନ ହେଉ, ଏଥିରେ ମଧ୍ୟ ଗୋଟେ ଆଇଟମ ଗୋଟେ ବନାଇଲା, ତିଆରି କଲା ଆଉ ଗଭର୍ଣ୍ଣମେଣ୍ଟକୁ ପେଟେଣ୍ଟ ରଖିଲା। ସାର୍, ମୁଁ ଏଇଟା ତିଆରି କଲି, ଗଭର୍ଣ୍ଣମେଣ୍ଟ ଏଟାକୁ ଆକ୍ସେପ୍ଟ କରନ୍ତୁ। ଆଉ ଗୋଟେ ସବୁ ଏମିତି ଗୋଟେ ମୋର ଫର୍ମୁଲା ମୁଁ ଦେବି। ସେମାନଙ୍କର ପାଖରେ ଫର୍ମୁଲା ଥିବ ଫାଇଲ୍ସରେ। ସାର୍, ମୁଁ ଦେବି ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ନେଇକି ଏଇଟା ବନାଇକି ବିକ୍ରି କରନ୍ତୁ, ସପ୍ଲାଇ କରନ୍ତୁ ରେଲୱେସ୍ ମାନଙ୍କୁ, ଭଲ ଥିବ। ହଁ, ଦରକାର ଥିଲେ ମୁଁ ଟେଷ୍ଟ କରିକି ମଧ୍ୟ ଦେଖାଇବି ବୋଲେ ସେମାନେ ବନାଇକି ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରନ୍ତି ଆଉ ସେମାନଙ୍କର ଫାଇଲ କୁଆଡେ ଲୁଚି ଗଲା, ଖତମ। ଏମିତି ଫର୍ମୁଲା ସବୁ ବିଦେଶ ବାଲା ନିଅନ୍ତି। ସେଥିପାଇଁ ଭଲ ଭଲ ଇଞ୍ଜିନିୟର୍ସ, ଭଲ ଭଲ ଡକ୍ଟର୍ସ, ଭଲ ଭଲ ସାଇଣ୍ଟିଷ୍ଟ ଯେଉଁମାନେ ଆମର ଇଣ୍ଡିଆରେ ତିଆରି ହୁଅନ୍ତି, ସେମାନେ ଇଣ୍ଡିଆରେ କାହିଁକି ନ ରହିକି କାହିଁକି ଆମେରିକା, ଇଂଲଣ୍ଡ ପଳାଉଛନ୍ତି? ଏମାନଙ୍କର ଯୋଉ ପ୍ରତିଭା ଥାଏ, ଏମାନଙ୍କର ଯୋଉ, କଣ କହିବି, ମୁଁ ଜାଣିପାରୁନାହିଁ ଓଡ଼ିଆରେ ୱାର୍ଡଟା, ଏମାନଙ୍କର ଯୋଉ କ୍ରିଏଟିଭିଟି ଅଛି, ଫରେନ୍ କଣ୍ଟ୍ରିଜ ର ଲୋକମାନେ ୟୁଜ କରି ଜାଣନ୍ତି, ଇଣ୍ଡିଆ ବାଲା ଜାଣିବେ ନାହିଁ। ଇଣ୍ଡିଆ ଖାଲି ସେମାନେ ମାନେ ମାଳ ପିନ୍ଧିକି, ସିନ୍ଦୁର ଲଗାଇକି, ରିବନ ବାନ୍ଧିକି, ତଲୱାର ଗୋଟେ ଧରିକି, ନହେଲେ ତ୍ରିଶୂଳ ଗୋଟେ ଧରିକି ଅନ୍ୟ ଧର୍ମ ଲୋକମାନଙ୍କୁ ଗେଞ୍ଜି ଗେଞ୍ଜି ଥିଲେ କେୟାର କରିବ ଇଣ୍ଡିଆ ସରକାର। କାମକୁ ଦେବା ପିଲାମାନଙ୍କୁ ଜମା କେୟାର କରନ୍ତି ନାହିଁ, ଏନକରେଜ ବି କରିବେ ନାହିଁ। ଖାଲି ମାଳ ଫାଳ ପିନ୍ଧ, ଶ୍ଲୋକ ଫୋକ ପଢ, हाँ, धर्म को रक्षा करने के लिए ଯଦି ଯିବ ତୁମେ ଆରଏସଏସ ଫାରଏସଏସ ର ପାର୍ଟିରେ ପଶିଲେ କେୟାର କରିବେ, ନହେଲେ ନାହିଁ। କଥା କଣ କହୁଛି ମାନେ ବିଶ୍ୱ ମଙ୍ଗଳ ପାଇଁ କୋ ଯୋଜନା ଭ୍ୟାଲିଡ ନାହିଁ ଆଜିକାଲି। ଅଛି ପଇସା, ପଇସା ନାହିଁ କି? ଗରିବ ଦେଶ ନୁହେଁ ଆମର। ସୁପର ପାୱାର କଣ୍ଟ୍ରିଜ ରେ ଟପ 10 ଲିଷ୍ଟରେ ଅଛି ଆମର ଇଣ୍ଡିଆ। ଯାହା ଦେଖିକି ଅନ୍ୟ ଦେଶର ଲୋକମାନେ ଈର୍ଷା କରନ୍ତି ଆମ ଇଣ୍ଡିଆକୁ ଦେଖି, ଆରେ ଏମାନେ ବି ରାଇଜ ହେଉଛନ୍ତି ରେ ବୋଲି। ସୋ କଥା କଣ ମାନେ कुछ अच्छा तो नहीं होने वाला, होने तो नहीं देंगे। ଭଲ ନେତା ମାନେ, ଦେଶର ମଙ୍ଗଳ କରିବା ନେତା ମାନେ ଯଦି ବାହାରୁଛନ୍ତି, ସେମାନଙ୍କୁ ମାରିଦେବେ। ऐसा कुछ नहीं होने वाला।
ଦେଶର ମଙ୍ଗଳ କରିବାର ହୃଦୟ ଥିବା ମାନବତାବାଦୀ ନେତାମାନେ କି ଭାଇମାନେ ନାହାନ୍ତି କି? ଦେଶରେ ଅଛନ୍ତି। ସେମାନଙ୍କୁ ରାଇଜ ହେବାକୁ ଦେବେ ନାହିଁ, ଉଠିବାକୁ ଦେବେ ନାହିଁ, ଚାପି ଦେବେ, ନହେଲେ ମର୍ଡର କରିଦେंगे। ତ ଭାବନ୍ତୁ ନାହିଁ କି ଧୀରେ ଧୀରେ ସବୁ ମଙ୍ଗଳ ହେଇଯିବ, ସବୁ ଭଲ ହେଇଯିବ, ଆମେ ଜୋରଦାର ଟିକେ ପ୍ରାର୍ଥନା କରିଦେଲେ ବିଶ୍ୱ ଶାନ୍ତି ଗୋଟେ ପଳାଇ ଆସିବ ବୋଲି ଭାବ ନାହିଁ। ତ कुछ भी नहीं होने वाला। ଆପଣମାନଙ୍କ ପାଇଁ ଏଇଟା ହିଁ ଗୋଟେ ପ୍ରମାଣ କି 20-30 ବର୍ଷ ପୂର୍ବେ ଜଗତ କେମିତି ଥିଲା। 20-30 ବର୍ଷ ପୂର୍ବେ ଯେତେବେଳେ ଆମେ ପୁରା ଯୁବା ହେଇକି ଥିଲୁ ବା ଛୋଟ ହେଇକି ଥିଲୁ, ଆମର ପାଇଁ ଆମର ମା ବାପା ମାନେ କଣ ଭାବୁଥିଲେ? ସେମାନଙ୍କ ଯୁଗ, ସେମାନେ ଯେତେବେଳେ ସାନ ଥିଲେ ସେତେବେଳର ଯୁଗ ଭଲ ଥିଲା ଏହାର ଅପେକ୍ଷା ବୋଲି ଭାବୁଥିଲେ। ଏବେ ଆମେ କଣ ଭାବୁଛୁ? ଆମ ଛୋଟ ବେଳର ଦୁନିଆ ଭଲ ଥିଲା ଆଜ୍ଞା, କେତେ ସରଳ ଥିଲା, ସବୁ ଶସ୍ତା ଥିଲା ଦରଦାମ, ହଁ ଟିକେ ଅନ୍ୟାୟ କାର୍ଯ୍ୟ ସବୁଠି ଥିଲା, କିନ୍ତୁ ମର୍ଯ୍ୟାଦା ଥିଲା, ରେସପେକ୍ଟ ଥିଲା, ଏତେ ଅଶ୍ଳୀଳତା ନଥିଲା, ଏତେ ଟାଇପର ଗେ ବୋଲିବାଟା ଥିଲା କି, ହୋମୋସେକ୍ସୁଆଲ୍ସ ବୋଲି ଥିଲା କି, ଏତେ ଦରିଦ୍ର ଲୋକ ମୂର୍ଖ ମାନେ ଥିଲେ କି ନାଇଁ? ତ କଣ ଦେଖୁଛୁ? ଗୋଟେ ଗୋଟେ 10 ଇୟର୍ସ ପରେ, ଗୋଟେ ଗୋଟେ 10 ଇୟର୍ସ ପରେ 60s ବେଳକୁ ଲୋକମାନେ ଭାବୁଥିଲେ କି 50s ର ଦୁନିଆ ଭଲ ଥିଲା ବୋଲି। 80s ବେଳକୁ, 80s ର ଡିକେଡ ର ବେଳକୁ ଆମ ମା ବାପା ମାନେ ଭାବୁଥିଲେ କି 70s 60s ର ଦୁନିଆ ଜଗତ ଭଲ ଥିଲା, ଯୁଗ ଭଲ ଥିଲା। 2000 ଯେତେବେଳେ ଆରମ୍ଭ ହେଲା, ଆମେ ଭାବିଲୁ ନା ସେ 80s, 90s, 80s ହିଁ ଭଲ ଥିଲା। ଏବେ ବି ସେଇଟା ହିଁ ଭାବୁଛୁ, 90s 80s ହିଁ ଭଲ ଥିଲା। ଆଜି ପ୍ରଭୁଙ୍କର ଆଗମନ ଯଦି ବିଳମ୍ବ ହେବ, ଆଉ ଗୋଟେ 10 ବର୍ଷ ପରେ ମଧ୍ୟ ଆପଣମାନେ ଭାବିବେ ସେଇ 2010, 2011, 12 ହିଁ ଭଲ ଥିଲା ଆଜ୍ଞା ବୋଲି ଭାବିବେ। ऑब्वियसली मतलब इससे पता चलता है कि जितना हम भविष्य में जा रहे हैं उतना खराब होता जा रहा है संसार, ଦୁନିଆ ଜଗତ ସେତିକି ମନ୍ଦ ଠାରୁ ଆହୁରି ମନ୍ଦ ହିଁ ହେଉଛି ସିନା, ବଦଳିଲା ପରି ତ କିଛି ଜଣା ପଡୁନାହିଁ ନା। ଆମେ ବିଶ୍ୱ ଶାନ୍ତି ପାଇଁ ପ୍ରେୟର କରିବା, pray for India, pray for the world, World Peace Day, World Prayer Day, कुछ काम नहीं करेगा। खुद को बदलो बस, उतना ही है, उतना कर सकेंगे तो करो बस। ଆଜି ଖ୍ରୀଷ୍ଟ ସମାଜକୁ ମୁଁ ଦେବା ମେସେଜ ଏଟା, दुनिया बदलने के पीछे मत जाइएगा, नहीं होगा आपसे। खुद को बदलो पहले बस, अगर कुछ कर सकते हो तो बस उतना ही करो। ନିଜକୁ ବଦଳି ପାରୁନାହାନ୍ତି, ଦୁନିଆ ବଦଳାଇବା ପାଇଁ ପ୍ରାର୍ଥନା କରି ପକାଉଛନ୍ତି। वर्ल्ड प्रेयर डे, क्या उखाड़े इतना प्रेयर करके? कुछ भी नहीं है, କିଛି ତ ନାହିଁ। ଆଉ ମନ୍ଦତା ଠାରୁ ଆହୁରି ମନ୍ଦ ହେବ ଜଗତ, ଅନ୍ଧକାର ଠାରୁ ଆହୁରି ଘୋର ଅନ୍ଧକାର ହେବ ଜଗତ ପାଇଁ। ଧୀରେ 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 ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା ମାନଙ୍କର ସାମ୍ରାଜ୍ୟ ବ୍ୟାପି ଯାଉଛି ଜଗତରେ। ଯେଉଁ ଲୋକମାନେ ଯେଉଁ ଅଧର୍ମ ଘୃଣ୍ୟ କର୍ମ ଲୁଚି ଲୁଚି କରୁଥିଲେ ଗୋଟେ ସମୟରେ, ସେମାନେ ପବ୍ଲିକ ଆସିକି କରିବାର ସାହସ ପାଇଲେ। कोई कुछ नहीं उखाड़ पाएगा ବୋଲିବା ସାହସ। ଆଜ୍ଞା, ଆମର ସବୁ ଏସବୁ ବାଇବଲ ଷ୍ଟଡିର ଲକ୍ଷ୍ୟ କେବଳ ଗୋଟିଏ, ମୋର ସମ୍ବାଦ କେବଳ ଗୋଟିଏ, ସଂସାର ଉପରେ ମନ ରଖ ନାହିଁ, ଜଗତ ଉପରେ ମନ ରଖ ନାହିଁ, ଏଇ ଯୁଗର ଲୋକମାନଙ୍କ ଉପରେ ମନ ରଖ ନାହିଁ। ଏହା ଶେଷ କାଳ ଅଟେ, ଏହା ଅନ୍ତିମ କାଳ ଅଟେ। ଆମମାନଙ୍କ ପାଇଁ ଗୋଟେ ଏକମାତ୍ର ଭରସା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ଆମମାନଙ୍କ ପାଇଁ ଏକମାତ୍ର ଭରସା ସ୍ୱର୍ଗ ରାଜ୍ୟ।
कैसे जाएंगे स्वर्गराज? दो ही ऑप्शन है, या तो मर के जाना है या तो प्रभु आके लेना है। या ତ ମରିବୁ, ନହେଲେ ପ୍ରଭୁ ଆସିକି ନେବେ। ଏ ଦିଟା ପାଇଁ ରେଡି ଥିବାର। ମଙ୍ଗଳମୟ ଭବିଷ୍ୟତ ପାଇଁ ଅପେକ୍ଷା କରନ୍ତୁ ନାହିଁ। ଏମିତି ବୋଲେ ଆପଣମାନେ ଚାକିରି ଛାଡିକି ବସିଥାଉ ବୋଲଛି କି? ନାଇଁ ନା, ନାହିଁ, ସେମିତି ନାହିଁ, ଭୁଲ ବୁଝନ୍ତୁ ନାହିଁ। ଆପଣଙ୍କର ଘର ଧନ ସମ୍ପତ୍ତି ସବୁ ବିକ୍ରି କରିକି ବସିଥାଉ ବୋଲଛି କି? ନାଇଁ। ପାଠ ପଢ ନାହିଁ ବୋଲୁଛି କି? ବିବାହ ହୁଅ ନାହିଁ ବୋଲୁଛି କି? ନାଇଁ। ये सब अपना रूटीन है, जाना है, पढ़ाई कीजिए, नौकरी कीजिए, शादी वादी कीजिए, हाँ? एक घर बनाने के लिए कोशिश कीजिए, कोई गलत बात तो नहीं है इसमें। କଣ କହୁଛି? ଅବସେସ୍ଡ ହୁଅ ନାହିଁ ବୋଲଛି। ଅବସେସନ କୁ କଣ କହିବି ଓଡିଆରେ? ଏ ସଂସାରର ଏଇ ସବୁ କର୍ମ ପ୍ରତି ସଂସାରରେ ସେଟଲ ହେଇଯିବାର ପାଇଁ ବ୍ୟାକୁଳ ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ, ତା ପଛରେ ପାଗଳ ହେଇକି ବୁଲ ନାହିଁ। ଆମର ଛୋଟବେଳେ ଆମ ମା ବାପା ମାନେ ପାଠ ପଢି ନଥିଲେ କି? ପଢିଥିଲେ, କଲେଜ ଯାଇଥିଲେ, ନ ଚାକିରି ପାଇଲେ, ଆମକୁ ବଡ କଲେ। ଯେତିକି ସୁବିଧା ଥାଉଛି ସେତିକିରେ ଗୋଟେ ସ୍କୁଟର କିଣିଲେ, ଯେଉଁମାନେ ଟିକେ ଅଧିକ ବଳ ପାଇଲେ ଟିକେ ମାରୁତି କିଣିଲେ, କାର କିଣିଲେ, ଯେଉଁମାନେ ପାରିଲେ ଟିକେ ଛୋଟ ଘର ବନାଇ ପାରିଲେ। ସେମାନେ ଅବସେସ୍ଡ ନଥିଲେ ଏସବୁ, ଏଟା ରୁଟିନ ଥିଲା ସେମାନଙ୍କ ପାଇଁ। ଆମର ପୂର୍ବପୁରୁଷ ମାନଙ୍କ ପାଇଁ ଜଗତର ଏସବୁ କର୍ମ ସେମାନଙ୍କ ପାଇଁ ରୁଟିନ ଥିଲା। ସେଟା ପାଇଁ ସେମାନେ ବ୍ୟସ୍ତ ହେଉନଥିଲେ। ଆପଣମାନେ ନିଜେ ସାକ୍ଷୀ, ସେମାନେ ନା ସୁଗର ପେସେଣ୍ଟ ଥିଲେ, ନା ସେମାନେ ବିପି ପେସେଣ୍ଟ ଥିଲେ, ନା ଥାଇରଏଡ ପେସେଣ୍ଟ ଥିଲେ, ନା ଆଂଜାଇଟି ପେସେଣ୍ଟ ଥିଲେ, ନା ସାଇକିଆଟ୍ରିଷ୍ଟ ମାନଙ୍କର ଦରକାର ପଡୁଥିଲା, ନା ସ୍ଲିପିଂ ଟ୍ୟାବଲେଟ ସେମାନେ ନେଉଥିଲେ, ନା ଆଣ୍ଟି ଡିପ୍ରେସନ ପିଲ୍ସ ନେଉଥିଲେ। ଆମର ପୂର୍ବପୁରୁଷ ମାନେ, ଆମର ଜେଜେବାପା ମାନଙ୍କ ଠାରୁ ଆରମ୍ଭ କରିକି। ଆଜି ଆପଣ ବିଶ୍ୱାସ କରିବେନି, କେତେ ପାଷ୍ଟର ମାନେ କଣ ପାଇଁ ଫୋନ ଉଠାଇଲ ନାହିଁ ବୋଲରୁ, ଆଜ୍ଞା ସ୍ଲିପିଂ ପିଲ୍ସ ନେଇକି ଶୋଇ ପଡିଥିଲେ ରାତିରେ। ସ୍ଲିପିଂ ପିଲ୍ସ ନେଇକି ଶୋଉଛ ତମେ ବୋଲି କହିଲି। ପାଷ୍ଟର ମାନେ ସ୍ଲିପିଂ ପିଲ୍ସ ନେଉଛନ୍ତି, ଆଣ୍ଟି ଡିପ୍ରେସନ ପିଲ୍ସ ନେଉଛନ୍ତି। ଭାଇ, ଅବସେସନ। ଚର୍ଚ୍ଚ ଗୋଟେ କରିବାର ଅଛି, 50 ଲକ୍ଷର ଚର୍ଚ୍ଚ କରିବାର ଅଛି, କେମିତି କରିବା? ଭାଇନା ଗୋଟେ 5 ଲକ୍ଷ ଦେଇଥା, ଭାଇନା ଗୋଟେ 10 ଲକ୍ଷ ଦେଇଥା, ଭାଇନା ଆଉ ଗୋଟେ 20 ଲକ୍ଷ ଦେଇଥା, ବ୍ୟାଙ୍କରୁ ଲୋନରୁ ଗୋଟେ 25 ଲକ୍ଷ ଆଣିବି। ଏମିତି ଦୁନିଆ ସାରା ଋଣ ଧାର କରିକି ବସିଛନ୍ତି ପାଷ୍ଟର ମାନେ। ସେବା କମ, ଚର୍ଚ୍ଚ ଘର ପଛରେ ବେଶୀ, ଲ୍ୟାଣ୍ଡସ୍ ପଛରେ ବେଶୀ। ଜମି ଗୋଟେ କିଣିବା, ଜମି ଗୋଟେ କିଣିଦେବେ, ଚର୍ଚ୍ଚ ଗୋଟେ ଚର୍ଚ୍ଚ ଅଲରେଡି ବନାଇଥିବେ, ହେଲେ ବି ମନ ମାନୁନଥିବ। ସେ ସାଇଡ ଗୋଟେ ଜାଗା ସାଇଡର ଲୋକ ବିକୁଥିବ ତ ଏଟା ବିକୁଛନ୍ତି, ଆମେ ଗୋଟେ କିଣିବା, ମଣ୍ଡଳୀ ସମସ୍ତେ ପ୍ରାର୍ଥନା କରୁ, ଏ ଜାଗା ଆମେ କିଣିବା। ଆଜ୍ଞା କଣ ପାଇଁ ଆଜ୍ଞା, ମଣ୍ଡଳୀ ତ ଅଛି, ଆପଣଙ୍କ ଗିର୍ଜା ତ ଗୋଟେ ଅଛି। ନାଇଁ, ଏଠି ଏଇ ଜାଗା ବି କିଣିଦେଲେ ଆମେ ଗାଡି ଫାଡି ରଖିବା ପାଇଁ ହେବ, ଆଉ ଚପଲ ଫପଲ ରଖିବା ପାଇଁ। ତମେ ଚପଲ ରଖିବା ପାଇଁ ଜାଗା କିଣିଦେବ 5 ଲକ୍ଷ ନେଇକି। ଚର୍ଚ୍ଚ ଘର ଥାଇକି ବି ମୁଣ୍ଡ ଜମିର ଲ୍ୟାଣ୍ଡ ପାଗଳ ହେଇଯାଇଛନ୍ତି ପାଷ୍ଟର ମାନେ। ନୂଆ ମଡେଲ କାର, ଘର ଲକ୍ଜରୀ ବିଲ୍ଡିଂ, ଚର୍ଚ୍ଚ ସହିତ ଲାଗିକି ଅପଷ୍ଟେର୍ସ ରେ ଗୋଟେ ଭଲ luxury building, ceiling feeling, costly tiles, king size bed. ଦେଖିଥିବେ କୋ ହୋଟେଲରେ, ଲଜରେ ସୁଇଟ୍ ରୁମ୍ ଦେଖିଥିବେ କି ନାଇଁ? ଯେମିତି ସୁଇଟ୍ ରୁମ୍ ପରି ହିଁ ଆପଣ ବେଡରୁମ୍ ବନାଇବେ, ମାଷ୍ଟର ବେଡରୁମ୍। BMW, Mercedes, MG, ଏ ଟାଇପର ହାଇ ବ୍ରାଣ୍ଡେଡ କାର୍ସ ଗୋଟେ ଶସ୍ତାରେ ମିଳୁଛି ବୋଲି କହିଲେ ତା ପଛରେ ଆଇଫୋନ୍ସ, 2-2 ଲକ୍ଷ ଟଙ୍କାର ଆଇଫୋନ୍ସ। ପାଷ୍ଟର ମାନେ।
ଦୁନିଆ ସାରା ଋଣ ଧାର, anxiety, depression pills, sleeping pills. ଜଣେ ମା ସେ ଆମର ତେଲୁଗୁ ଗ୍ରୁପରେ କଣ ଗୋଟେ ପ୍ରାର୍ଥନା ଛାଡ଼ିଦେଲେ। କଣ ଏଟା, କାହାର ପାଇଁ ପ୍ରାର୍ଥନା କରି ପକାଇଛନ୍ତି ମା ବୋଲରୁ, "Sorry, sorry brother, sorry brother, ମୁଁ ସ୍ଲିପିଂ ପିଲ୍ସ ନେଇକି ଶୋଇ ପଡୁଥିଲି। ସକାଳେ ଗୋଟେ ଫୋନ ଆସିଥିଲା, ଜଣେ ପାଇଁ ପ୍ରାର୍ଥନା କରିବାର ଥିଲା, ଫୋନ ପ୍ରାର୍ଥନା କରିଦେଲି, ଦେଖିଲା ବେଳକୁ ଗ୍ରୁପରେ ପଳେଇ ସ୍ଲିପିଂ ପିଲ୍ସ ନେଉଛନ୍ତି।" ସମସ୍ତେ, everybody are in depression ଆଜିର ଯୁଗରେ। Unmarried couples are, unmarried people, children are depressed. Married couples are depressed. Job ନଥିବା ଲୋକମାନେ depressed, job ପାଇକି ବି depressed, ଭଡା ଘରେ ରହିବା ଲୋକମାନେ ବି ଡିପ୍ରେସନ, ଆଉ ନିଜ ଘର ଥାଇକି ବି ଡିପ୍ରେସନ। ବିବାହ ହେଇକି ହେଉନି ବୋଲି କେତେ ଜଣ ଡିପ୍ରେସନ, ବିବାହ ହେଇକି ବି କାହିଁକି ହେଇଗଲି ବୋଲି ବା ଡିପ୍ରେସନ, କେମିତି ଛଡା ଛଡି ହେବୁ ବୋଲି ବା ଡିପ୍ରେସନ। ପାଗଳ ପରି ଲାଗୁ ଯାଉଛି ଆଜ୍ଞା କେତେ କେତେ ଜଣଙ୍କର କାହାଣୀ ଶୁଣିଲେ, ଘରର କାହାଣୀ ସବୁ। ମ୍ୟାରେଜ ନ ହେବା ପର୍ଯ୍ୟନ୍ତ ମ୍ୟାରେଜ ହେବାର ଡିପ୍ରେସନ ଥିବ, ଟେନସନ ଥିବ, ଟେନସନ ଥିବ, ଟାଇପର ପାଗଳ। ମ୍ୟାରେଜ, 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 ମ୍ୟାରେଜ ହେଇଗଲା ପରେ ତ ବିଚିତ୍ର ନାଇଁ କି? ଟ୍ରେନରେ ଗଲା ବେଳକୁ ଗୋଟେ ନୂଆ କପଲ ବୋଧେ ସେମାନେ, ନୂଆ ମ୍ୟାରିଡ ହେଇଗଲେ, ଜଣା ପଡିଯାଉଛି ସେ ମେହେନ୍ଦି ଫେହେନ୍ଦି ଲଗାଇକି ଅଛି ଝିଅ। ସେ ଝିଅ ଉପରେ କାର ସହିତ ଫୋନରେ, ପୁଅ ଏପଟେ ଝରକା ପଟେ ସାଇଡ ଇଏରେ କାହାର ସହିତ ଫୋନରେ। ତେଣୁ ଫେସରେ ଏକ୍ସପ୍ରେସନ ଦେଖିଲେ ଜଣା ପଡିଯାଉଛି कुछ तो है गड़बड़ बोल। नया शादी हुआ है, फिर भी लोग फोन में किसी और के साथ ही खुश है, दोनों एक साथ खुश नहीं है। क्यों करते हो यार मैरिज? क्यों? मैरिज का मीनिंग ही नहीं है, बस फॉर्मेलिटी हो गया। बस फॉर्मेलिटी के लिए मैरिज करना है बस। रिलेशनशिप कुछ नहीं है, केमिस्ट्री कुछ नहीं है, बॉन्डिंग कुछ नहीं है, अफेक्शन कुछ नहीं है, इमोशन कुछ नहीं है एक दूसरे के लिए। टेक्निकल टोटल ଲୋକମାନଙ୍କ ପାଇଁ ମ୍ୟାରେଜ ହେଇଯିବ, ମ୍ୟାରିଡ ମାନେ କପଲ ମାନେ ଓକେ ଓକେ, ଲୋକମାନେ के लिए ଏ ଦି ଜଣ लॉफुल कपल, बस एक्चुअली ये लोग किसी और के साथ हैं एक्चुअली मेंटली, जो लॉफुल नहीं होता। ଏଥିପାଇଁ ଡିପ୍ରେସନ, ଲୋନଲିନେସ୍, କହିପାରିବେନି ସମସ୍ୟା କଣ, କହିପାରିବା ସମସ୍ୟା ନୁହେଁ ଏଇଟା। They cannot express their problem because it's obviously not right. ଦୁନିଆ ବିଲକୁଲ ଭଲ ନାହିଁ ଆଜ୍ଞା, ମୋର କଥା ଶୁଣନ୍ତୁ। बस रूटीन के लिए आगे चलिए, बस बस it's routine. बहुत जागृत रे प्रेयरफुली स्टेप ନିଅନ୍ତୁ, बस पढ़ाई करो, ऑब्सेस्ड हुओ नहीं। जो हो पा रहा है आपसे वही करो, जो नहीं हो रहा, जो नहीं मिल रहा, उसके पीछे मत भागिएगा। ଯାହା ମିଳୁନାହିଁ, ଯାହା ପାଉନାହାନ୍ତି, ତା ପଛରେ ପାଗଳ ହୁଅନ୍ତୁ ନାହିଁ, ଟେନସନ ହେଇକି ବିପି ଫିପି ଆଣନ୍ତୁ ନାହିଁ, ହାର୍ଟ ପେସେଣ୍ଟ ହେଇଯାଆନ୍ତୁ ନାହିଁ। ଭାବୁଥିଲେ ଆଜ୍ଞା ଏ ହଉନି ଆଜ୍ଞା, ଟିକେ ପ୍ରାର୍ଥନା କରିଦିଅ ବ୍ରଦର ଆଜ୍ଞା ଟିକେ। ଆରେ କଣ ପାଇଁ ଯଦି ହେଉନି छोड़ो ना, दूसरा ऑप्शन लो ना। दुनिया में हजार ऑप्शन है आपके लिए। ଏ କଲେଜରେ ଯଦି ମିଳୁନାହିଁ ସିଟ୍ ମିଳୁ, ଅଲଗା ଅନ୍ୟ କଲେଜ ଟ୍ରାଇ କର। ଏ ଜବ୍ ହେଉନି ତ ଅନ୍ୟ ଜବ୍ ଟ୍ରାଇ କର। ସେଇଟା ନେଇ ତ ନିଜର ବିଜନେସ ଗୋଟେ କର। ଆମର ସଙ୍ଗୀତାର ରିଲେଟିଭ ର ପୁଅ ଆଜି ସେ ଛୋଟ ଛୁଆର ବର୍ଥଡେ ହେଲା, ସନ୍ଧ୍ୟାରେ ଯାଇଥିଲି। ଆଜି ବି ଟାଇଟ୍ ସେଥିପାଇଁ।
ଦେଖିଲି ରିଲେଟିଭ ପିଲା ପରେ ସେ ଫଟୋଗ୍ରାଫର, ସବୁ ସଜାଇଲା ଘରେ ପୁରା ସବୁ ସଜାଇକି ତ ସବୁ ନିଜେ ସବୁ ଲାଇଟ୍ ଫାଇଟ୍ ଲଗାଇଲା, ପୁରା ଗୋଟେ ଷ୍ଟୁଡିଓ ଟାଇପ କରିଦେଲା ଘର। ଫଟୋ ମୁଁ ଦେଖୁଛି, ଆରେ आओ। लोग सोचते हैं नौकरी नहीं मिल रहा, नौकरी नहीं मिल रहा। अरे नौकरी तो नहीं है तो कुछ तो करो ना अपने आप। ନିଜେ କିଛି ଫଟୋଗ୍ରାଫର ହେଇପାରିଲା, ନିଜେ କିଛି ଟ୍ରାଏ କଲା, DSLR camera କିଣିଲା, ସବୁ ଷ୍ଟୁଡିଓ ଲାଇଟ୍ ସବୁ କିଣିଲା, ସବୁ କରୁଛି। ହାଇଦ୍ରାବାଦ ଯାଇଥିଲି, ସେଇଠି ପାଷ୍ଟର ଆଜ୍ଞାଙ୍କୁ କହିଲେ ପୁଅ କଣ ଫଟୋଗ୍ରାଫର ହେଇଛି, ବହୁତ ଭଲ, ମ୍ୟାରେଜ ଫ୍ୟାରେଜ କଣ ଫଙ୍କସନ ଥିଲେ ଟିକେ କହିବେ ଆଜ୍ଞା। अपने आप कुछ करो ना। ଚାକିରି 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 ଚାକିରି, ପଳାଅ ସେ ନାଗାଲାଣ୍ଡ ଭିତରକୁ, କୋଉ ଜଙ୍ଗଲ ଭିତରେ। माँ बाप के पास रहो, कुछ करो। ଚାକିରି ଦରକାର, ସୁରକ୍ଷା ଦରକାର ନାହିଁ ଲୋକମାନଙ୍କ ପାଇଁ, ପରିବାର ଦରକାର ନାହିଁ ଲୋକମାନଙ୍କ ପାଇଁ, ଖାଲି ନୌକରି ଦରକାର। ପଳାଅ ସେ ଲକ୍ଷଦ୍ୱୀପର ସେ କଣ ସେ ଦ୍ୱୀପ ଉପରକୁ ପଳାଅ, ନହେଲେ ଆଣ୍ଡାମାନ ଭିତରକୁ ପଳାଅ, ସେ ସମୁଦ୍ର ପାର କରିକି। ବଞ୍ଚିଛି ନା ମରିଛି ଜଣା ନାହିଁ। ये सब आशीर्वाद नहीं है। पैसा होता है लेकिन फैमिली नहीं होता। शेयर करने, आपस में शेयर करने के लिए फैमिली नहीं होता। ଆମେ ଛୋଟବେଳେ ସେମିତି ନଥିଲୁ। ବାପା ଚାକିରି ପାଇଁ କାମ ପାଇଁ ଯାଇକି ସନ୍ଧ୍ୟାରେ ଯେମିତି ହେଲେ 5ଟା 6ଟା ଭିତରେ ଘରେ ପହଞ୍ଚିବି, 5ଟା 6ଟା 7ଟା ଭିତରେ ଘରେ ପହଞ୍ଚିବି, ପିଲାମାନେ ଜଗିଥିବେ ବେଚାରା, ପିଲାମାନେ ଜଗିଥିବେ ବେଚାରା ବୋଲି ଆସୁ ଆସୁ ଆଉ କଣ ଜିଲେବି ନହେଲେ ଆଇସ୍କ୍ରିମ ଧରିକି ଆସିବାର ବାବା। ପିଲାମାନେ ଥିବେ ଡାଡି ବୋଲିଥିଲେ, ଏଇଟା ଖୁସି। ये होता है फैमिली। मम्मी पापा बच्चे मिलके खाते हैं, ये होता है फैमिली। ମମ୍ମି ଗୋଟେ ଦୁନିଆରେ, ବାପା ଗୋଟେ ଦୁନିଆରେ, ପୁଅ ଗୋଟେ ଦୁନିଆରେ, ଝିଅ ଗୋଟେ ଦୁନିଆରେ, ଇଏ ଗୋଟେ ଗ୍ରହରେ, ସେ ଗୋଟେ ଗ୍ରହରେ। ग्रहांतरवासी हो गए लोग, एलियंस ହେଇଯାଇଛନ୍ତି। दुनिया मतलब अपना अपना दुनिया होता है लोगों का। ବାପାର ଅଲଗା ଦୁନିଆ, ତାଙ୍କର ଫ୍ରେଣ୍ଡସ୍, ତାଙ୍କ ସାଙ୍ଗ, ତାଙ୍କର ସାଥୀ। ମା ବି ଜବ୍ କରୁଛି, ତାଙ୍କର ସାଙ୍ଗ, ତାଙ୍କର ସାଥୀ, ତାଙ୍କର ଦୁନିଆ ଅଲଗା। No time for children. ତେଣୁକରି ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ି ଦିଅନ୍ତି। ପଇସା ପଠାଉଛି ତ, କେତେ ଦରକାର ପୁଅରେ, କେତେ ଦରକାର, ହଁ ଖେଳିବ, ପିକନିକ ଯିବ ତ, ହଉ ପଠାଇ ଦେଉଛି 5000। ଫୋନ କିଣିବ ତ, ପଠାଇ ଦେଉଛି ଗୋଟେ 10,000। ବାଇକ୍ କିଣିବ ତ, ପଠାଇ ଦେଉଛି ଗୋଟେ ଲକ୍ଷ ଟଙ୍କା। बस लोग माँ बाप सोचते हैं पैसा देना ही देखभाल होता है। ଆମେ ପ୍ରେମ କରୁଛୁ ନା ପିଲାମାନେ, ସେଥିପାଇଁ ଏତେ ସବୁ କିଣି ଦଉଛୁ। ମା ବାପାଙ୍କର ପ୍ରେମ ନଥାଇକି ବଡ ହେଇଛନ୍ତି। ତେଣୁକରି ଏଇ ପିଲାମାନେ ବିବାହ ହେଲା ପରେ ଆପଣ ଛୁଆମାନଙ୍କୁ ପୋଷିବେ କି? ଏ ଛୁଆମାନଙ୍କୁ ସେ ବେବି ସିଟର ପାଖରେ, ନହେଲେ ସେ ପ୍ଲେ ସ୍କୁଲରେ, ନହେଲେ ବେବି କେୟାର ଡେ କେୟାର ସେଣ୍ଟରରେ ଫିଙ୍ଗି ଦେଇକି ପଳାଉଥିବେ ଜବ୍ ପାଇଁ। ତ ଆୟା କଣ କରିବ? ସେ ଛୁଆକୁ ପୁରା ପୋଛା ପୋଛି କରିକି, ତାକୁ ଗାଧା ପାଧା କରିଦେଇକି, ତାକୁ ପାଉଡର ଲଗେଇ ଦେଇକି, ଗୋଟେ ସେଟେ ଗୋଟେ କଳା ଗୋଟେ ଲଗେଇ ଦେଇକି ଦେଇଦେଲେ ସେତେବେଳେ ଖେଳିବେ। କୁନିଆ ଘର ଝିଅ ଛୁଆ ଖେଳିଲା ପରେ ମା ନିଜର ଛୁଆକୁ ଖେଳିବ, ଆୟା କରିଦେବ ସବୁ କିଛି ପୋଛା ପୋଛି ସଫା। ମଡର୍ନ ପେରେଣ୍ଟସ୍, ଆଧୁନିକ ପେରେଣ୍ଟସ୍ ମାନେ बच्चों को संभालना नहीं जानते। ଏଇଟା ଆଶୀର୍ବାଦ ନୁହେଁ ଆଜ୍ଞା। ଲୋକମାନେ ଭାବୁଥିବେ ବଢିଆ ପାଠ ପଢିଛନ୍ତି, ୱାଓ, ଭଲ ମ୍ୟାରେଜ ହେଇଛନ୍ତି, ୱାଓ, ଦି ଜଣ ଜବ୍ କରୁଛନ୍ତି, ପଇସା ଅଛି, ୱାଓ, ଦି ଜଣଙ୍କର ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟ ଅଛି, ୱାଓ, ଦି ଜଣଙ୍କର ହାତରେ ଆଇଫୋନ ଅଛି, ୱାଓ, ଇନ୍ସୁରାନ୍ସ କରିଛନ୍ତି, ୱାଓ, ଦି ଜଣ ଟିକେ ପଇସା କରିକି ନିଜ ପାଇଁ ଆପାର୍ଟମେଣ୍ଟ ଗୋଟେ କିଣିଛନ୍ତି ସିଟିରେ, ୱାଓ। आप लोग सोचते हैं ये ब्लेसिंग है। ଟେକ୍ନିକାଲି ଏଟା ବ୍ଲେସିଂ ଲାଗିବେ, ଭିତରେ କଣ ଚାଲିଛି ଆପଣ ଜାଣିନାହାନ୍ତି। ଦି ଜଣଙ୍କ ଭିତରେ କଣ ଚାଲିଛି ଆପଣ ଜାଣିନାହାନ୍ତି। କହିଲି ନା, no love, no affection, no emotion, no patience, no tolerance. ସେଥିପାଇଁ ଇଏ ଲିଭ୍ ଇନ୍ ରିଲେସନସିପ ଯୋଉଟା ଅଛି, ଆଜିକାଲି ବେଶୀ ହେଇଗଲା। କଣ ପାଇଁ? What is live in relationship? Without marriage couples ରହିବେ। They are couples but not married, not lawfully married. क्यों ये ज्यादा हाईलाइट हो गया आजकल? क्योंकि ये लोग जानते हैं कि हम एक दूसरे के साथ ज्यादा दिन रह नहीं पाएंगे। ବର୍ଷ ଭିତରେ ବୋର ଲାଗିବ ଜଣକୁ ଜଣେ ଦେଖିଲେ, କିମ୍ବା ବର୍ଷେ ପରେ ଆଉ ଜଣେ କନେକ୍ଟ ହେଇଯିବେ। ଆରେ, ଆଠୁ ସେ ସୁନ୍ଦର ଅଛି, ଆଠୁ ଇଏ ସୁନ୍ଦର ଅଛି, ତାର ସହିତ କନେକ୍ଟ ହେଇଯାଉଥିବ। ଏବେ ଏମାନେ ମ୍ୟାରିଡ ହେଲେ ଅନ୍ୟ ସହିତ ସମ୍ପର୍କ ରଖିବା ପାଇଁ ଏମାନେ ଡାଇଭର୍ସ ନେବାକୁ ପଡିବ, ଯାହା 2-3 ବର୍ଷ ଲାଗେ। ଏମାନେ କଣ କହୁଛନ୍ତି ମାନେ, अरे, हमारा रिलेशनशिप का गारंटी नहीं है। गारंटी अगर होता तो हम लोग रजिस्टर करते हैं मैरिज करके, मैरिज को रजिस्टर करते। गारंटी तो नहीं है, तो जिस चीज का गारंटी नहीं है, उसका सर्टिफिकेट हम लेके क्या करेंगे? हैं? वारंटी, मैरिज वारंटी कार्ड परिटा मैरिज सर्टिफिकेट। आजकल का मैरिज का गारंटी नहीं, लेकिन लोग इसलिए लोग कह रहे नहीं, एक काम करेंगे, रजिस्टर नहीं करेंगे, चलो रजिस्टर କରିବା ନାହିଁ ମ୍ୟାରେଜ କୁ। ରେଜିଷ୍ଟର କରିବେ, ତୁମର ସାଇଡରୁ ଆସିବେ ୟା ମୋର ରିଲେଟିଭ ଆସିବେ, ସମସ୍ତଙ୍କ ସାମ୍ନାରେ ଆମେ ମ୍ୟାରେଜ ହେବୁ। ପରେ ଗୋଟେ ବର୍ଷେ ପରେ ଅଲଗା ହେବାର ଅଛି ବୋଲେ ଲାଜ ଲାଜ ଲାଗିବ। ସମସ୍ତଙ୍କ ସାମ୍ନାରେ ଆମେ ଅଲଗା ହେଇପାରିବୁନି। ଉଲ୍ଟା ଲୟରକୁ ପଇସା ଦେବାକୁ ପଡିବ, କୋର୍ଟ ପଛରେ ଯିବାକୁ ପଡିବ। ଏତେ ହେଡେକ୍ କାହିଁକି? ଗୋଟେ କାମ କର, ମିଶିକି ରହିବ, 6 ମାସ 6 ମାସ ରହିବା, ତାପରେ ବୋର ଲାଗିଲେ ଯିବା, ଅଲଗା ହେଇଯିବ। Free free, wow, कितना इजी मेथड क्रिएट कर दिए आजकल के बच्चे। बहुत सहज तरीका, that is called live in relationship. एक दूसरे को पसंद करते हैं, मिलके रहेंगे। अरे, शादी कर लो ना। हेलो, म्यूट करो तो। शादी कर लो। नहीं, हम मतलब पसंद तो करते हैं, इसका गारंटी नहीं है कितना दिन पसंद करेंगे, इसलिए शादी नहीं करेंगे। ଏଇଟା ହେଲା କନସେପ୍ଟ। And without shame, ଲାଜ ନଥାଏ କି openly they're telling, "I'm in a relationship, I'm in a relationship." We are in an open relationship, we are in live in relationship, live in. सब सिटीज रे वही चल रहा है, हर सिटी में कॉमन हो गया। କହିଲି ନା, ଗୋଟେ ଯାହା ଆମର ମା ବାପା ମାନଙ୍କର ଯୁଗରେ ଯାହା ଲାଜ ଲାଜ ବୋଲି ଭାବୁଥିଲୁ, ଯାହା ଲୁଚି ଲୁଚିକି ଲୋକମାନେ କରୁଥିଲେ, ଆଜି ଓପନ ହେଇଯାଇଛି। ଗେ କେତେ ଲାଜର କଥା, ସେ ୱାର୍ଡ ହିଁ ଲାଜର କଥା, gay. Today it's a moment of proud. We are a gay couple. ପୁଅ ପୁଅ ମିଶି we are a gay couple and we are not ashamed of it. ଆମେ ଲାଜ କରୁନୁ ତ, ଆମେ ବି ମଣିଷ। We are also human being. We have अपना अपना तरीका है ना। अपना अपना ସ୍ତ୍ରୀ ପୁରୁଷ ମ୍ୟାରେଜ ହୁଅନ୍ତୁ, ଏଇଟା ତୁମର ତରିକା। ଆମେ ପୁଅ ପୁଅ ମ୍ୟାରେଜ ହଉଛୁ, ଏଟା ଆମର ତରିକା, ଏଟା ଆମର ତରିକା। We all have all right ଏଟା କରିବା ପାଇଁ। ତୁମେ କିଏ ବୋଲିକି ପ୍ରାୟ ଗୋଟେ 10-15 ବର୍ଷ ବୋଧେ ସେମାନେ କୋର୍ଟରେ ଲଢିଲେ। ଗେଜ୍ ବାଲା, ହୋମୋସେକ୍ସୁଆଲ୍ସ ବାଲା କୋର୍ଟରେ ଲଢିଲା ପରେ 2018ରେ ସୁପ୍ରିମ କୋର୍ଟ ସେମାନଙ୍କୁ ଓପନ ପରମିଶନ ଦେଇଛି ସେକ୍ସନ 377 ରେ କି homosexuals, gay marriages are should be registered. Even some pastors are there gays. कुछ लोग ओपन हो पाए, कुछ लोग ओपन नहीं हुए। हैं? କହିଲେ ଲାଜ, ପେଡୋଫାଇଲ କଣ ପାଇଁ ଏକ୍ସପ୍ଲେନ କରିବେ ସେତିକି? କଣ ଏଟା ସବୁ? ଲୋଟଙ୍କ ସମୟରେ ଯାହା ଘଟିଲା, ଲୂକ 17:28ରେ ଲୋଟଙ୍କ ସମୟରେ ଯାଏ ଯେପରି ଘଟିଲା ସୋଦୋମ। ପଢିଦିଅ ବେଟା, କିଏ ସରନଦୀପ ଅଛି ଆଜି?
ଆଜ୍ଞା ସାର୍।
ଲୂକ 17:28ରୁ।
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ।
କିନ୍ତୁ ଲୋଟ ସୋଦମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା।
ପଢ।
ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ। ସେହି ଦିନ ଯେ ଛାତ ଉପରେ ଥିବ, ସେ ଘର ଭିତରେ ଥିବା ଆପଣା ଜିନିଷ ପତ୍ର ଘେନି।
32, 32 ପଢିଦିଅ।
ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର।
ବାସ୍, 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 ସେତିକି। ତା ଉପରେ ଯଦି ଆପଣମାନେ ପଢିବେ, ନୋହଙ୍କର ଦିନରେ ଯେମିତି ଘଟିଲା, ସମୟରେ ଯେପରି ଘଟିଲା ସେପରି। କଣ କମନ ଥିଙ୍ଗ ଅଛି ନୋହଙ୍କର ସମୟ ଏବଂ ନୋହଙ୍କର ସମୟ? ଦିଟା କମନ ଥିଙ୍ଗ, ଦିଟା common thing. Number one, people were corrupt, wicked, ଦୁଷ୍ଟ, ମନ୍ଦ, ଭ୍ରଷ୍ଟ, ଘୃଣ୍ୟ ଥିଲେ। ସେକେଣ୍ଡ ଥିଙ୍ଗ, କମନ ଥିଙ୍ଗ କଣ? ପରମେଶ୍ୱର ଫିନିଶ, ବିନାଶ କରିଦେଲେ। ନୋହଙ୍କର ସମୟରେ ଯାହା, ଲୋଟଙ୍କ ସମୟରେ ଯାହା, ଆଜି ବି ତାହା। ମନୁଷ୍ୟମାନେ ଦୁଷ୍ଟ, ଘୃଣ୍ୟ, ଭ୍ରଷ୍ଟ, corrupt, wicked, insane, ପାଗଳ। और क्या होगा? फिनिश, ବିନାଶ। ଥର୍ଡ ଥିଙ୍ଗ କମନ କଣ ନୋହଙ୍କର ଲୋଟଙ୍କର ସମୟରେ? ନୋହଙ୍କର ପରିବାର କେବଳ ସେଭ ହେଲା, ରକ୍ଷା ପାଇଲା। ଲୋଟଙ୍କର ପରିବାର ରକ୍ଷା ପାଇଲା, ତଥାପି ପୁରା ରକ୍ଷା ପାଇନାହାନ୍ତି। Praise the Lord. ଆଜିର ଯୁଗରେ ବି ମନେ ରଖନ୍ତୁ, ଦୁନିଆ ସବୁ ବିନଷ୍ଟ ହେବ। ଆପଣମାନେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କଲେ ବି କିଛି ଲାଭ ନାହିଁ। Don't be such a sentimental minded brother, sister. कौन किसने बना दिया वर्ल्ड प्रेयर ବୋଲିକି। ଓ ଦେଖିବାର ଅଛି ଆମର ଟଙ୍କା ଖାଇ ଦେଇକି, ପଇସା ଖାଇ ଦେଇକି ଢଙ୍ଗ କାଢିବା ପାଷ୍ଟର ମାନେ ଷ୍ଟେଜ ଉପରେ, ପ୍ରଭୁ ଏ ଦେଶକୁ ରକ୍ଷା କର। ଏତେ କେତେ ହିପୋକ୍ରେସି ଜଣା ପଡୁଛି। ଲିଟରାଲି ସବୁ ପଇସା ପଛରେ ଅଛନ୍ତି। କାହାକୁ ଲାଗିଛି ସେବା ଉପରେ? ଖାଲି ପଇସା। ଯେତେ ପ୍ରୋଜେକ୍ଟ କରନ୍ତୁ, ସେଥର ବିଲି ଗ୍ରାହାମର ଗୋଟେ ପ୍ରୋଜେକ୍ଟ ହେଇଥିଲା, କଣ ସେଟା, ମାଇ ହୋପ ଇଣ୍ଡିଆ ନା କଣ, କେତେ କ୍ରୋର୍ସ ର ପ୍ରୋଜେକ୍ଟ ଜାଣିଛନ୍ତି ସେଟା? ଖାଇ ଖାଇ ବସିଥିଲେ ସବୁ। ଫରେନର ଟଙ୍କା, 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 ଟଙ୍କା। ଏମାନଙ୍କର ପ୍ରୋଜେକ୍ଟରେ ୱାର୍ଲଡ ପ୍ରେୟର ପ୍ରୋଜେକ୍ଟ। ସବୁ ପାଷ୍ଟର ମାନେ ଆସ, ସବୁ ମଣ୍ଡଳୀ ଆସ, ଆମେ ମିଟିଂ ଗୋଟେ କରିବା ଗ୍ରାଉଣ୍ଡରେ, ୱାର୍ଲଡ ପାଇଁ ପ୍ରାର୍ଥନା କରିବା, India prayer for India, India national prayer day. ସବୁ ହିପୋକ୍ରାଇଟ୍ସ ଠିଆ ହେଇଥିବେ ସେଠି, ଖାଲି ପଇସା, नाटक, ड्रामेबाज सब लोग। कुछ नहीं होगा, ବର୍ବାଦ ହେବ, ବିନାଶ ହେବ, ବିନାଶ ହେବ ଦୁନିଆ। ମନେ ରଖନ୍ତୁ, ବିନାଶ ହେବ। ଏମିତି ଶିକ୍ଷା ଗ୍ରହଣ କରିପାରିବେନି ଏମାନେ, ନା ଦେଇ ଜାଣିବେ ନା ଗ୍ରହଣ କରି ଜାଣିବେ, ନା ଗ୍ରହଣ କରି ଜାଣିବେ ନା ଚୁପ ରହି ଜାଣିବେ, ଉଲ୍ଟା ଆହୁରି କାଉଣ୍ଟର ଆଟାକ୍ କରୁଥିବେ। ସେଥିପାଇଁ ଦେଶର ମଙ୍ଗଳ ବି ହେଉନାହିଁ, ଦୁନିଆର ମଙ୍ଗଳ ବି ହେଉନାହିଁ। ନୋହଙ୍କର ସମୟ, ଲୋଟଙ୍କର ସମୟ। ଏଠି ପଏଣ୍ଟ କଣ ମାନେ ଏଇ ଜଗତ ବିନାଶ ହେବ। ବାଇବେଲରେ ଏଇ ଜଗତର କିଛି ମଙ୍ଗଳ ହେବ କହିଲା ପରି କିଛି ରେଫରେନ୍ସ ନାହିଁ କି?
ଅଛି। ପଏଣ୍ଟ ଟୁ ବି ନୋଟେଡ, ଧ୍ୟାନରେ ଶୁଣନ୍ତୁ ଆପଣମାନେ। ସେଇ ସବୁ ପଦପର୍ବ ବର୍ତ୍ତମାନର ଯୁଗ ପାଇଁ ନାହିଁ, ସହସ୍ର ବର୍ଷ ଶାସନ ପାଇଁ ଅଟେ। ଲୋକମାନେ ଜାଣି ପାରୁନାହାନ୍ତି, ଆପଣମାନଙ୍କୁ କ୍ଲିୟର କରିବି। Praise the Lord. ତ ଏଠି ପଏଣ୍ଟ ରହିଲା, why do we need the millennial reign of Christ? ଆମ୍ଭେମାନେ, ଆମ୍ଭମାନଙ୍କ ପାଇଁ ଏଇ 1000 ବର୍ଷର ଶାସନର ରାଜ୍ୟର ଆବଶ୍ୟକତା କଣ? ଆମେ ତ ସ୍ୱର୍ଗକୁ ତ ପଳେଇଥାନ୍ତୁ, ଆରାମସେ ସ୍ୱର୍ଗରେ ରହିଥାନ୍ତୁ। କଣ ପାଇଁ ଏଇ 1000 ବର୍ଷ? ତ ମୁଁ କୋଉଠି ଷ୍ଟାର୍ଟ କରୁଥିଲି ମାନେ ଏହି ଜଗତରେ ହେବ ନା ଅନ୍ୟ ଗ୍ରହରେ ହେବ ଗ୍ୟାରେଣ୍ଟି ନାହିଁ। ଯେତିକି ମୁଁ ଷ୍ଟଡି କରିପାରିଲି, ଏଥିରେ ଜଣା ପଡୁଛି କି ଏହି ଜଗତକୁ ପ୍ରଭୁ ପୁନର୍ବାର ମଡିଫାଏ କରିବେ, ପୁନର୍ବାର ଠିକ କରିବେ। ପ୍ରକୃତି, ପାଣିପାଗ ସବୁ ଠିକ ହେଇଯିବ, ଦେଖାଇବି ଆପଣମାନଙ୍କୁ। ନହେଲେ କି ଜାଣେ ଅନ୍ୟ ଗ୍ରହରେ ବି ହେଇପାରେ ସେଇ ସହସ୍ର ବର୍ଷ ଶାସନ। We cannot say, guarantee କିଛି ନାହିଁ, ଓନ୍ଲି ଏକ ଗୋଟେ ଆଇଡିଆ। ତ ଏଇ ଜଗତରେ 1000 ବର୍ଷର ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତିର, ନ୍ୟାଯ୍ୟର, ଧାର୍ମିକତାର ରାଜ୍ୟ ହେବ। କାହିଁକି ମାନେ ଶୁଣନ୍ତୁ, ନମ୍ବର ୱାନ୍ କଣ ମାନେ ପରମେଶ୍ୱର ଏଦେନ ଉଦ୍ୟାନ ସ୍ଥାପନ କରିକି, ଓକେ, ଜେନେରାଲି ଏଦେନ ଉଦ୍ୟାନ ନୁହେଁ ସେଟା, ଏଦେନ ନାମକ ସ୍ଥାନରେ ଗୋଟେ ଉଦ୍ୟାନ। ଠିକରେ ପଢିଲେ ଆପଣ ଜାଣିବେ। It's not Garden of Eden, it's garden in Eden ଥିବ। A garden, God established or made a garden in Eden. Okay, ତ ଏଦେନ ଗୋଟେ ଅଞ୍ଚଳ, ଏକ ଏରିଆ, ଗୋଟେ ରିଜନ, ସେ ଭିତରେ ଗୋଟେ ବଗିଚା ଥିଲା। ଓକେ, ସେଠି ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କରିକି ସେମାନଙ୍କୁ ଆଶୀର୍ବାଦ କରିକି ସେମାନଙ୍କ ଠାରୁ କଣ ଆଶା କଲେ ପରମେଶ୍ୱର? କି ତୁମେ କଣ କର, ଫଳିବାର, ବର୍ଦ୍ଧିଷ୍ଣୁ ହେବାର, ବୃଦ୍ଧି ପାଇବାର ଆଣ୍ଡ ପୃଥିବୀକୁ ପରିପୂର୍ଣ୍ଣ କରିବାର। ତ ପରମେଶ୍ୱରଙ୍କୁ କଣ ଦରକାର ଥିଲା, କଣ ଆଶା ଥିଲା କି ଆଦମ ହବା ଏମିତି ଗୋଟେ କମନ ପେରେଣ୍ଟସ ହେବେ ଆଉ ଏମିତି ସେମାନେ ପିଲା ଛୁଆ ଜନ୍ମ କରିବେ କି ଦେଖିଲା ବେଳକୁ ଦୁନିଆ ସାରା ଏକ ପବିତ୍ର ପରିବାର ଥିଲା ପରି ଲାଗିବ। Holy family with holy children. This one. So ଏଇ ସହସ୍ର ବର୍ଷ ଶାସନ କଣ ମାନେ the world of Eden, ଏଦେନର ଦୁନିଆ। ପରମେଶ୍ୱରଙ୍କ ଗୋଟେ ଆଶା ରହିଗଲା କି ନାହିଁ? ଆଦମ ହବାକୁ ବନାଇବି, ସେମାନେ ପିଲା ଛୁଆ ଜନ୍ମ କରିବେ, ଛୋଟ ଛୋଟ ଛୁଆ ମାନେ ବହୁତ ଭର୍ତ୍ତି ହେଇଯିବେ, ବଡ ହେବେ, ଦୁନିଆ ସାରା ଏତେ ପବିତ୍ର, ଏତେ ଧାର୍ମିକ, ଏତେ ଆଦମ ହବା ବି ଗୌରବରେ ଥିବେ, ପିଲା ଛୁଆ ବି ଗୌରବରେ ଥିବେ, ପାପ ନଥିବ, ଶୈତାନ ନଥିବ, ବାଘ ଭାଲୁ ମାନେ ମଧ୍ୟ ହିଂସକ ହେଇନଥିବେ। ଏ ସୁନ୍ଦର ଦୁନିଆର ସ୍ୱପ୍ନ ପରମେଶ୍ୱର ଦେଖିଲା ବେଳକୁ ସାପ ପଶିଲା ଏଦେନରେ, ଖରାପ, ନଷ୍ଟ, ମୂର୍ଖତା, ଦୁଷ୍ଟତା ସବୁ ଭର୍ତ୍ତି। ପ୍ରଭୁ ମୁଣ୍ଡ ଉପରେ ହାତ ପକେଇ ଦେଖୁଛନ୍ତି, क्या हो गया यार, मैंने क्या सपना देखा, ये क्या किए लोग। କଣ କରିବା? ହଉ, ପାପ ବଢିଗଲା, ପାପରେ ଲୋକମାନେ ବଢିଲେ, ପୃଥିବୀ ପରିପୂର୍ଣ୍ଣ ହେଲା ଯେ ପାପରେ ପରିପୂର୍ଣ୍ଣ ହେଇଗଲା, ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଗଲା, ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହେଇଗଲା, ଭ୍ରଷ୍ଟତାରେ, ଘୃଣ୍ୟ କର୍ମରେ ପରିପୂର୍ଣ୍ଣ ହେଇଗଲା।
ଏବେ ପରମେଶ୍ୱରଙ୍କୁ ଗୋଟେ ଟାସ୍କ ତାଙ୍କ ପାଖକୁ ଆସିଲା। ଗୋଟେ କାମ କଣ ମାନେ, अब लोगों को पकड़ना है, उनको फिर से पवित्र बनाना है। ମାନଙ୍କୁ ଆହୁରି ପବିତ୍ର କରିବାର, ଜଣ ଜଣକୁ ଧରିକି ଆହୁରି ଯେଉଁମାନେ ପବିତ୍ରକୃତ ହେଲା ପରେ ଆହୁରି ଏମାନଙ୍କୁ ଗୌରବାନ୍ୱିତ କରିବାର ଅଛି ବୋଲି କରିକି ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଦ୍ଵାରା, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ସେ ଅନେକଙ୍କୁ ପବିତ୍ର କରିବାର ଏକ ବଡ ପ୍ରୋଜେକ୍ଟ ସ୍ଥାପନ କରିବାକୁ ପଡିଲା। ତ ଯୀଶୁ ଖ୍ରୀଷ୍ଟ ଆସିଲେ, ତାଙ୍କ ରକ୍ତ ଝରାଇଲେ, ଆଉ ପ୍ରଭୁଙ୍କ ଲୋକ କେତେ ଜଣ ପ୍ରଭୁଙ୍କୁ ପାଇଲେ, ସେମାନେ ପବିତ୍ରୀକୃତ ହେଲେ। ଆଉ ପ୍ରଭୁ ସେମାନଙ୍କୁ ସେବା ଦେଲେ, ତୁମେ ଯାଅ, ସୁସମାଚାର ପ୍ରଚାର କର ପାପ ଜଗତରେ କି ଲୋକମାନେ ପାପରୁ ବାହାରି ଆସ ପରା, ଗୋଟେ ଭଲ ଦୁନିଆ ବନାଇବି ମୁଁ, ମୋର ଆଶା ଗୋଟେ ରହିଗଲା ପରା, ତୁମେ ଇଆଡେ ଆସ। ଏ ଦୁନିଆ ଉପରେ ଦୁନିଆ ବର୍ବାଦ ହେଇଗଲାଣି, ଏ ଦୁନିଆ ନଷ୍ଟ ହେଇଗଲାଣି, ଏଇ ଦୁନିଆ ପଛରେ ଯାଅନି ପରା, ସବୁ ଶୈତାନର ଅଧୀନରେ ପଳାଇଲା ଦୁନିଆ। ଲୂକ 4:5 ବହୁତ ଥର ପଢିଲୁ ଆମମାନେ। ପଢ ବାବୁ, ଲୂକ 4 ଅଧ୍ୟାୟ 5 ପଦ।
ଆଉ ସେ ତାହାଙ୍କୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏ ସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ।
ବାସ୍, ତ ଏଠି ଲେଖାଯାଏ ଶୈତାନ ନିଜେ ପ୍ରଭୁଙ୍କୁ କହୁଛି କି ଏଇ ଦୁନିଆ ଜଗତର ରାଜ୍ୟ, ତାର ଅଧିକାର, ତାର ଐଶ୍ୱର୍ଯ୍ୟ, ସବୁ ରାଜ୍ୟ ମୋହର ଅଧୀନରେ ଅଛି, ମୋର ହସ୍ତରେ ଅଛି, ମତେ ସମର୍ପିତ କରାଯାଇଛି। ଏଟା ମାଲିକ ହେଇଯାଇଛି ଜଗତର। ପ୍ରଥମ ଯୋହନ 5:19। ପ୍ରଥମ ଯୋହନ 5:19।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ବା ସମସ୍ତ ଜଗତ ଦୁଷ୍ଟାତ୍ମା, ପାପାତ୍ମା, ଶୈତାନର କଣ୍ଟ୍ରୋଲରେ, ମୁଠିରେ ଅଛି, ଅଧୀନରେ ଅଛି। ପ୍ରକାଶିତ 18:2।
ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ, ଅଧପତିତ ହୋଇଅଛି, ତାହା ଭୂତମାନଙ୍କ ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟସ୍ଥାନ ହୋଇଅଛି।
ବାସ୍, ଶୁଣ ତ, ଏଇ ଜଗତ କଣ ମଙ୍ଗଳମୟ ଜଗତ କି ଯେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରି ପକାଉଛନ୍ତି? ଆରେ, ଏଇ ଜଗତର ରାଜା ଶୈତାନ ହେଇକି ବସିଛି। ଏଇ ଜଗତର ଅଧିକାରୀ, ଜଗତର ମାଲିକ କିଏ? ଶୈତାନ ହେଇକି ବସିଛି। ଆଉ ଏଇ ଶୈତାନ କଣ କରିବ? ଏଇ ଜଗତକୁ ଆପଣାର ଅଧିକାର ଭଣ୍ଡ ଖ୍ରୀଷ୍ଟକୁ ଦେବ। 13 ଅଧ୍ୟାୟରେ ଆମେ ପଢିଲୁ କି ନି? ପ୍ରକାଶିତ 13:2 ନା 3 ଦେଖ।
ଏହି ଯେଉଁ ପଶୁକୁ ଦେଖିଲି, ତାହା ଚିତା ବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା।
ବାସ୍, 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 ବାସ୍। ସର୍ପ କିଏ? ଦିଆବଳ ଶୈତାନ। ବର୍ତ୍ତମାନ ଜଗତରେ ଅଧିକାରୀ କିଏ? ମାଲିକ କିଏ? ଶୈତାନ। ସେ ନିଜେ ଯୀଶୁଙ୍କୁ କହିଲା, ମୁଁ ତ ମାଲିକ ହେଇଛି, ମୁଁ ଯାହାକୁ ଦରକାର ତାକୁ ଦେବି ନା, ଆଉ ମୁଁ ଯାହାକୁ ଦେବାକୁ ଇଚ୍ଛା କରିବି ତାକୁ ଦେବି ଆଉ ବୋଲି କହିଲା। ସତ କଥା। ପ୍ରକାଶିତ 13:2ରେ କଣ ଦେଖିଲୁ? ସେଇ ସର୍ପ ଆପଣାର କ୍ଷମତା, ଆପଣାର ବଳ, ଆପଣାର ସିଂହାସନ ସେହି ପଶୁକୁ ଦେଲା, ମାନେ ଭଣ୍ଡ ଖ୍ରୀଷ୍ଟ। ତ ଶୈତାନ, ଭଣ୍ଡ ଖ୍ରୀଷ୍ଟ ଆଉ ଭଣ୍ଡ ଭାବବାଦୀ, ଏ ତିନିଟା ଦୁଷ୍ଟ ଆତ୍ମା ଏଇ ଜଗତକୁ ରାଜତ୍ୱ କରିବାର ଜଗତ ଏଟା। How can you expect a good future by Global Prayer Day, National Prayer Day? कुछ नहीं होने वाला इससे। खुद को बदलने के लिए प्रार्थना करो।
खुद की कलिसिया को बदलने के लिए प्रार्थना करो। ପ୍ରଭୁ, ଆମ ମଣ୍ଡଳୀରେ ଉଦ୍ଦୀପନା ଆସୁ। ପ୍ରଭୁ, ମୋ ଠାରେ ପରିବର୍ତ୍ତନ ଆସୁ। ମତେ ଖସିବାକୁ ଦିଅ ନାହିଁ। ମତେ ପବିତ୍ର କର ପ୍ରଭୁ, ମତେ ଶୁଚି କର ପ୍ରଭୁ। ମୋ ଠାରେ ଥିବା କୁବୁଦ୍ଧି, ମନ୍ଦ ବୁଦ୍ଧି କାଢି ଦିଅ ପ୍ରଭୁ। ଧନ ଲାଳସା ମୋଠୁ କାଢି ଦିଅ ପ୍ରଭୁ। ଏମିତି ଟିକେ ପ୍ରାର୍ଥନା କର, କାମ ହେବ। ନିଜର ପାଇଁ ମାଡି ବସ ପ୍ରଭୁଙ୍କର ପାଦ ଧରିକି, କାମ ହେବ। ନିଜର ମଣ୍ଡଳୀ ପାଇଁ ମାଡି ବସ ପ୍ରଭୁଙ୍କ ପାଦ ପାଖରେ, କାମ ହେବ। ଦୁନିଆ ପାଖକୁ ଯାଅ ନାହିଁ। खुद का कुछ बदलाव करो। ଗୋଟେ କୋଟେସନ ଦେଇଥିଲି ଷ୍ଟେଟସ ରେ କେତେ ଦିନ ତଳେ। If your prayer cannot change you, your prayer cannot change the world. ତୁମର ପ୍ରାର୍ଥନା ତୁମଠାରେ ହିଁ ଯଦି କିଛି ପରିବର୍ତ୍ତନ ଆଣୁନାହିଁ, ତ ତୁମର ପ୍ରାର୍ଥନା ଦ୍ୱାରା ଦୁନିଆ କୁଆଡେ ପରିବର୍ତ୍ତନ ହେଇଯିବ? ତୁମର ପ୍ରାର୍ଥନା ଦ୍ୱାରା, ମୋର ପ୍ରାର୍ଥନା ଦ୍ୱାରା ମୋର ଜୀବନରେ କିଛି ବଦଲାव ଆସୁନାହିଁ, ତ ଭୁଲ ଯାଅ, ଫରଗେଟ ଇଟ୍ କି ଆମର ପ୍ରାର୍ଥନା ଦ୍ୱାରା ଦୁନିଆ କିଛି କାମ ହେବ। कुछ नहीं होने वाला। ନିଜକୁ ବଦଳିବାର ପ୍ରଥମେ, ନିଜକୁ ସଂଶୋଧନ କରିବାର ପ୍ରଥମେ। ଏଠି ପଏଣ୍ଟ କଣ? ମାନେ ଏଇ ଜଗତ ଦୁଷ୍ଟାତ୍ମାର, ଶୈତାନର ଅଧୀନରେ ଅଛି। ଆଉ ପ୍ରଭୁ କଣ କରୁଛନ୍ତି? ଏଇ ଜଗତରୁ ଆମ୍ଭମାନଙ୍କୁ ପୃଥକ କରୁଛନ୍ତି। ଆଉ କାହିଁକି ପୃଥକ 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 ବୋଲି ହଜାର ଥର କହିବାକୁ ପଡୁଛି ଆମକୁ? କାରଣ ଏଇ ଜଗତ ବର୍ତ୍ତମାନ ପରମେଶ୍ୱରଙ୍କର ନୁହେଁ। ଆମେ ବି ଏଇ ଜଗତର ନୁହଁ। ବାହାରି ଆସେ, ବାହାରି ପଡେ, ବାହାରି ପଡେ ବୋଲି ପ୍ରଭୁ ଆମକୁ ଡାକୁଛନ୍ତି। ହେଲେ ପ୍ରଭୁ ଆମକୁ ଦୁନିଆ ଆଉ ଆମେ କେତେ ଆଶା ରଖିଥିଲୁ ପ୍ରଭୁ କି ନାଇଁ? ଡକ୍ଟର ପାଠ ପଢିବା ପିଲାମାନେ ଥିବେ, कितना आशा रखे हैं जिंदगी पर, हैं? ମ୍ୟାରେଜ ହେବାର ପୁଅ ଝିଅ ମାନେ ଅଛନ୍ତି। ସ୍ୱର୍ଗକୁ ତୁ ଯିବୁ ଯେ, ତ ସ୍ୱର୍ଗରେ ଚାକିରି ଥିବ କି ନା? ମ୍ୟାରେଜ ଥିବ କି ନା? ପିଲା ଛୁଆ ହେବେ କି ନା? ଏଇ ଦୁନିଆରେ ଯେମିତି ଗୋଟେ ଶାନ୍ତିଦାୟକ, ଆନନ୍ଦଦାୟକ ଫ୍ୟାମିଲି ମୋର ଥିଲେ ଭଲ ହେଇଥାନ୍ତା ବୋଲି ଆମେ ସ୍ୱପ୍ନ ଦେଖୁଛୁ, ସେହି ସ୍ୱପ୍ନର ଆଶାର ପୂର୍ଣ୍ଣତାର ଦୁନିଆ ଅଟେ 1000 ବର୍ଷ ଶାସନ। Praise the Lord. आपका हर एक आशा पूरा होगा इस 1000 साल के संसार में, दुनिया में। ଏଠି ଆପଣ ମନ ଦିଅ ନାହିଁ, ବୁଝିଲେ କି? ମିଡିଲ କ୍ଲାସ ଫ୍ୟାମିଲିର ପିଲା, ତାର ହାତରେ 10,000 ଟଙ୍କାର ଫୋନ ଅଛି, ତାର ସାଙ୍ଗମାନଙ୍କ ହାତରେ ଆଇଫୋନ ଅଛି, 2 ଲକ୍ଷ, 2,50,000। ଗୋଟେ ଆଶା ଗୋଟେ ରହିଗଲା କି ନାହିଁ? ମିଡିଲ କ୍ଲାସ ପିଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର କି ଡିଲକ୍ସ ଗୋଟେ 80,000 ଟଙ୍କାର ବାଇକ୍ ଗୋଟେ କିଣି ଆଣିଲା, ତାର ବାପା କିଣି ଆଣିଦେଲେ। ଆଉ ତାର ସାଙ୍ଗମାନେ 2-2 ଲକ୍ଷ ଟଙ୍କାର KTM bikes. ଆମେ ଆମ ହୃଦୟରେ ବହୁତ ଗୁଡେ ଆଶା ଅଛି, ଯାହା ଆମେ ଅନ୍ୟମାନଙ୍କୁ ଦେଖି ବାଧି ଯାଏ। ଆମେ ଅବଶ୍ୟ ଲୋଭ କରୁନୁ, ବଟ୍ ଆମକୁ ବି ଗୋଟେ ଛୋଟ ଘର ଅଛି, କିନ୍ତୁ ଯେତେବେଳେ ଗୋଟେ ଲକ୍ଜରିୟସ୍, ଗୋଟେ ସୁନ୍ଦର ଘର ଦେଖୁ, ଆଶା ଗୋଟେ ରହିଯାଏ, हमारा भी होता ऐसा। ୱାଓ। ସେ ମା ଭଉଣୀ ମାନେ ଥିବେ, ସନ୍ତାନ ନାହିଁ, ସେମାନେ ଦେଖିବେ ପିଲା ମାମି ମାମି ହେଇକି ଖେଳୁଛି, ଏ ମା ଭଉଣୀ ମାନଙ୍କର ଆଖିରେ ପାଣି। ଆମେ ପ୍ରଭୁଙ୍କୁ ପାଇଛୁ ଯେ कुछ तो नहीं हो रहा, कुछ तो नहीं हो रहा। ଏମିତି ଆମ ଜୀବନର ଗୁଡାଏ ଆଶା ଅଛି, ଯାହା ଆଉ କଣ ସଫଳ ହେଲା ପରି ଲାଗୁନାହିଁ। ଆପଣ ଗୋଟେ ସିକ୍ରେଟ ଜାଣିଛନ୍ତି? आप लोगों के लिए परमेश्वर ने इस 1000 साल के दुनिया में कुछ रखा है, बड़ा प्लान किया। Praise the Lord. हैं? କେତେ ଜଣ ମୋର ପରି ପିଲାମାନେ ମା ନାହାନ୍ତି, ବାପା ନାହାନ୍ତି, हमारे भी माँ बाप होते, ଆଶା ଗୋଟେ ରହିଗଲା।
ଆଜ୍ଞା, ରୋଗ ସିନା ପ୍ରାର୍ଥନା କଲେ ସୁସ୍ଥ ହେଇଯିବ ବୋଲିବା ଗୋଟେ ସୁଯୋଗ ଅଛି। ହେଁ, ପିଲା ଛୁଆ ନହେଲେ ପ୍ରାର୍ଥନା କଲେ ପ୍ରଭୁ ଦେବେ ପରା ବୋଲିବା ସୁଯୋଗ ଅଛି। ମା ବାପା ମରିଗଲେ କୁଆଡେ ସୁଯୋଗ ଅଛି? କେତେ ପ୍ରାର୍ଥନା କଲେ ଫେରି ଆସିବେ କହ ତ? ନମ୍ବର 1। ନମ୍ବର 2, ଯେଉଁମାନେ ବିକୃତ ହେଇକି ଅଛନ୍ତି, ବେଚାର ସୁନ୍ଦର ନାହାନ୍ତି, ସେମାନେ ବାହାରେ ଯାଇପାରିବେ ନାହିଁ। ମୁଁ ଟ୍ରେନରେ ଗଲାବେଳକୁ ଦେଖିଲି ପିଲାମାନେ, କଲେଜ ପିଲାମାନେ ଆସିଲେ। ଗୋଟେ ପିଲାର ହାତ ଏମିତି ଟିକେ ବଙ୍କା ହେଇକି ଅଛି, ଲାଗି ଯାଇଛି, ଚାପି ହେଇକି ଲାଗି ଯାଇଛି। ଯୁବା ପିଲା। ସବୁ ପିଲାମାନେ ଖେଲା ଖେଲି ହେଇକି ହସା ହସି ହେଉଛନ୍ତି। ଏ ଜଣେ ବେଚାରା ଆପଣ ହାତ ଲୁଚାଇବାକୁ ବହୁତ ଟ୍ରାଏ କରୁଛି। ମାନେ ଝିଅମାନେ ଅଛନ୍ତି ସେଠି, ଏମ୍ବାରେସିଂ ଲାଗିବ କି ନାହିଁ? କେତେ ଲାଜ ଲାଗୁଥିବ, କେତେ ଏମ୍ବାରେସିଂ ଲାଗୁଥିବ। ଥରେ ଜଣଙ୍କ ଘରକୁ ଯାଇଥିଲି, ତ ସେ ସିଷ୍ଟର ଆସିକି ଚା ଫା ଦେଉଛନ୍ତି। ଗୋଟେ ଝିଅ ବାହାରେ ଆସିକି କଥା ହଉଛି, ଆଉ ଗୋଟେ ଝିଅ ଭିତରେ ଥାଇକି ଚା ବିସ୍କୁଟ ପଠାଉଛି। ସେ ଝିଅ କାହିଁକି ଆସୁନି ବାହାରେ? ନାଇଁ, ସେ ଝିଅ ଆସିବ ନାହିଁ ଆଜ୍ଞା ବୋଲି କହିଲେ। ହଉ, ଠିକ ଅଛି, ମୁଁ ବି ଜବରଦସ୍ତି କରୁନାହିଁ, ଠିକ ନାହିଁ ନା। ପରେ ଶୁଣିଲି ସେ ଝିଅ ବିଲକୁଲ ସୁନ୍ଦର ନଥିବ, ପୁଣି କେମିତି ଥିବ ଆଜି ଯାଇ ଦେଖି ନାହିଁ ମୁଁ, ଶୁଣା ଶୁଣି ଖାଲି, ବିଲକୁଲ ସୁନ୍ଦର ନାହିଁ, ପୁଣି ଦେଖିଲେ ଡରିଯିବି କହିଲା ପରି ଅଛି ପୁଣି। ମାନେ ତାର ଗୋଟେ ଆଶା ଗୋଟେ ରହିଗଲା କି ସମସ୍ତଙ୍କ ପରି ମୁଁ ଯାଇପାରୁନି ବାହାରକୁ। ଆରେ मैं भी इंसान हूं, ମୁଁ ବି ଗୋଟେ ମନୁଷ୍ୟ ପରା, ମୁଁ ବି ପ୍ରଭୁଙ୍କର ଝିଅ ପରା, ମତେ କାହିଁକି ଏ ଜୀବନ ମିଳିଲା ବୋଲି କେତେ କାନ୍ଦୁଥିବ ଝିଅ ବେଚାରୀ। ଆଜ୍ଞା, ଏମିତି ଲୋକମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି, that is 1000 ବର୍ଷ ଶାସନ। ଆରେ 70 ବର୍ଷର ଜିନ୍ଦଗି ପାଇଁ ଏଇ ଯୁଗରେ ମରି ଯାଉଛୁ, ଇଆଡେ 1000 ବର୍ଷ ବଞ୍ଚିବାର ଅଛି ଏଇ ଜଗତରେ। ମନେ ରଖନ୍ତୁ, ସ୍ୱର୍ଗ ପର କଥା, ପଛ କଥା ସ୍ୱର୍ଗ। Praise the Lord. ପ୍ରତ୍ୟେକ ଆଶା ପୂର୍ଣ୍ଣ କରିବା ପରମେଶ୍ୱର ଆମ୍ଭମାନଙ୍କର, ଏବେ ନାହିଁ ମାତ୍ର। ବେଳେ ବେଳେ ମୋର ସଙ୍ଗୀତ ରାଗିଯାଏ, ମୁଁ ଯାଉଛି ମା ଘରକୁ ବୋଲୁଥିବ। ମୁଁ ରାଗିଲେ କୁଆଡେ ଯିବି ହେଲେ? ମା ଅଛନ୍ତି କି ମୋର? ମା ଥାନ୍ତେ କହିଥାନ୍ତେ, ମା ଏମିତି ଗୋଟେ ଅଛି ସମସ୍ୟା, ସେ ଆସିକି ବୁଝାଇଥାନ୍ତା, ଏମିତି ନାହିଁ, ଦି ଜଣ ଏମିତି ପୁରା ରହିବା କଥା ଆଉ ବୋଲି ମା ବୁଝାଇଥାନ୍ତା। ବେଳେ ବେଳେ ଦୁଃଖ ଲାଗେ, ତେଣୁକରି ମ୍ୟାକ୍ସିମମ୍ ମୁଁ ରାଗିବାକୁ ଇଚ୍ଛା କରେ ନାହିଁ। ତାଙ୍କ ପାଇଁ ଅପସନ ସେଇଟା, ତାଙ୍କ ପାଇଁ ଅପସନ ଅଛି। ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସବୁ ତାଙ୍କର ସାଇଡର ତାଙ୍କ ଆଡର ସବୁ କୁନିଆ ମାନେ ଅଛନ୍ତି। ମୋର ପାଇଁ କିଏ ନାହିଁ, ବାଧିଯାଏ ବେଳେ ବେଳେ, but still we have a chance. ହଁ, ମା ବାପା ବି ପରିତ୍ରାଣ ପାଇବାର ଅଛି ମାତ୍ର, ତାପରେ ସେମାନେ ମିଶିକି ଆମେ ପରିବାର ହେଇକି ରହିବୁ। ସେଥିପାଇଁ ମା ବି ଯାଅ ସ୍ୱର୍ଗକୁ ଆଗମନରେ ଯାଅ, ବାପା ବି ଯାଅ ଆଗମନରେ, ନହେଲେ ବାଧିଯିବ କି ନାହିଁ? Praise the Lord. ମାର କୋଳରେ ମୁଣ୍ଡ ରଖିକି କାନ୍ଦିଥାନ୍ତି, କିଏ ଅଛନ୍ତି କଣ है? हर एक के जिंदगी में କିଛି ନା କିଛି ଉଣା ଅଛି ଆଜ୍ଞା। ଯେତେ ପ୍ରାର୍ଥନା କରି ହୁଅନ୍ତୁ, ଯେତେ ପ୍ରଭୁ ଭକ୍ତ ହୁଅନ୍ତୁ, ଦିନକରଣ ଠାରୁ ଆରମ୍ଭ କରି ବେନି ହିନ୍ ପର୍ଯ୍ୟନ୍ତ ଜୀବନରେ ଉଣା କିଛି ନାହିଁ କି? ଲାଇଫରେ ସବୁ କୁଛ ଠିକ ଠାକ କି ପ୍ରଭୁଙ୍କୁ ପାଇଛୁ ବୋଲି God is going to remove all your worries? ମିଛ କଥା। ୱରି ନଥାଇ କି କିଏ ଅଛନ୍ତି? ଟେନସନ୍ସ ନଥାଇ କି କିଏ ଅଛନ୍ତି? ରୋଗ ନଥାଇ କି କିଏ ଅଛନ୍ତି? କିଏ ମାକୁ ହରାଇଛନ୍ତି, କିଏ ବାପାକୁ ହରାଇଛନ୍ତି, କିଏ ସ୍ତ୍ରୀକୁ ହରାଇଛନ୍ତି, କିଏ ସ୍ୱାମୀକୁ ହରାଇଛନ୍ତି, କିଏ ପୁଅକୁ ହରାଇ ବସିଛନ୍ତି, କିଏ ଝିଅକୁ ହରାଇକି ବସିଛନ୍ତି, କିଏ ଚାକିରି ହରାଇଛନ୍ତି, କିଏ ଘର ହରାଇଛନ୍ତି, କିଏ ଋଣଗ୍ରସ୍ତ ଅଛନ୍ତି, କିଏ ରୋଗଗ୍ରସ୍ତ ହେଇଛନ୍ତି। ଜଣଙ୍କର ଗୋଡ ହାତ କଟି ଯାଇଛି, ଜଣଙ୍କର ଆଖି ଦିଶୁନାହିଁ, ଜଣଙ୍କର କିଡନୀ କାମ କରୁନାହିଁ, ଜଣେ ବ୍ରେନ ଡେଡ୍ ଅଛନ୍ତି। ବଟ୍ ଷ୍ଟିଲ୍ ये सब प्रभु के लोग हैं और ଜଗିଛନ୍ତି ପ୍ରଭୁ କିଛି ମିରାକଲ କରିବେ ପରା। ଦେଖିଲା ବେଳକୁ ପ୍ରଭୁ ଚୁପ ଅଛନ୍ତି ଜଣା ପଡୁଛି। ଆମେ ଆଡେ ଚିନ୍ତା କରୁଛୁ, ପ୍ରଭୁ ଆମେ ଏତେ ବାକ୍ୟ କହିକି ସେମାନଙ୍କୁ ସାହସ ଦେଲୁ ଯେ କିଛି କର ପରା, ଯୀଶୁଙ୍କ ନାମରେ କାମ ହେଉ ପରା, ଯୀଶୁଙ୍କ ନାମରେ କାମ ହେଉ ପରା। ଆମେ ପ୍ରାର୍ଥନା କଲା ବେଳକୁ ଚୁପ। ଏଠି ବକ୍ତା ପରେ ଆମେ ମାନେ ନିରାଶ।
କେମିତି ଉତ୍ସାହିତ କରିବୁ ପ୍ରଭୁ? ଆଉ ଷ୍ଟେଜ ଉପରେ ଚଢିକି କି ପ୍ରଭୁ କାମ କରିବେ, ପ୍ରଭୁ ତୁମର ଅଭାବ ଦୂର କରିବେ, ପ୍ରଭୁ ସୁସ୍ଥ କରିବେ, ପ୍ରଭୁ ସୁରକ୍ଷା ଦେବେ ବୋଲିଲା ବେଳକୁ ଜଣେ ଭାଇ ଫୋନ କରିବ, ଆଜ୍ଞା ମୋର ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା କି। ଆରେ ଆମକୁ ବାଧି ଯାଉଛି। ଆରେ ଆମେ ଏତେ ପ୍ରାର୍ଥନା କରୁଛୁ, ଆମେ ଏତେ ଉତ୍ସାହିତ କରୁଛୁ, ପ୍ରଭୁ ସୁରକ୍ଷା ଦେବେ, କିଛି ବିପଦ ଆସିବାକୁ ଦେବେ ନାହିଁ, ସେ ତୁମର ପାଦକୁ ଓ ସେ ପଥରରୁ ରକ୍ଷା କରିବେ। ଗୋଟେ ଗୀତ ସଂହିତାରେ ଅଛି କି? ସେଟା ବାକ୍ୟ ଦେଖା ଦେଖାଇ ବୁଝାଇଲା ବେଳକୁ ସବୁ ଉଲ୍ଟା ହଉଛି ଜୀବନରେ। ପ୍ରଭୁ ଚୁପ, ସାଇଲେଣ୍ଟ। ଆମେ ଏଠି ନିରାଶ ହେଇଯାଉଛୁ, କଣ ପ୍ରଭୁ क्या तो तुम्हारा वचन सब झूठ झूठ है क्या? फिर ତୁମର ବାକ୍ୟ ସବୁ ମିଛ କି ହେଲେ? ନାଇଁ, ପ୍ରଭୁ ତ ମିଛ କହିବେ ନାହିଁ। ଜଣଙ୍କ ପାଇଁ ପ୍ରାର୍ଥନା କଲୁ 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 କଲୁ, ଦେଖିଲା ବେଳକୁ ଫୋନ ଆସିଲା, ଆଉ ସେ ନାହାନ୍ତି। ଆମେ ବକ୍ତା ପରି ପ୍ରଭୁଙ୍କ ଦାସ ହିସାବରେ ଆମର ମୁହଁ କୋଉଠି ଲୁଚାଇବ ଆମେ ଜାଣିପାରୁନୁ ଆଜ୍ଞା। ଆମେ ଏତେ ସାହସ ଦଲୁ, ବିଶ୍ୱାସର କଥା କହିଲୁ, କିଛି ହବନି ବ୍ରଦର, କିଛି ହବନି ବ୍ରଦର, ଆମେ ପ୍ରାର୍ଥନା କରୁଛୁ ବ୍ରଦର ସିଷ୍ଟର ବୋଲିଲା ବେଳକୁ ସେ ଫୋନ କରୁଛନ୍ତି, ଚାଲିଗଲେ। ତ ବେଳେ ବେଳେ ପ୍ରଭୁଙ୍କ ଦାସ ହିସାବରେ ଆମକୁ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ୱାଇ, क्यों कुछ करते क्यों नहीं प्रभु? ତ ଅନ୍ୟମାନେ ନିରାଶ ହେଇଯାଇକି ଟିକେ କଥା ବଦଳାଇ ଦିଅନ୍ତି। ଆମେ ପ୍ରାର୍ଥନା କଲୁ, କେ ଜାଣେ ଆପଣଙ୍କର କଣ ଗୋଟେ ପାପ ରହିଥିବ, ସେଥିପାଇଁ କଣ ଅଭିଶାପ ଗୋଟେ ହେଇଥିବ, କେ ଜାଣେ ବିପଦ ହେଇଗଲା ବୋଲି ଆମେ ସେ କଥାକୁ ଆମେ ଉଲଟାଇ ଦେଇଥାଉ। କିନ୍ତୁ ମୁଁ ଟିକେ ମେଚୁରିଟିକୁ ଆସିଲା ପରେ ପ୍ରଭୁ ଜଣାଇଲେ, तुम लोगों के लिए मैंने प्लान इस संसार के लिए नहीं किया, इस दुनिया के लिए किया। 1000 ବର୍ଷ राज्य सब मिलेगा वहां पर, तैयार हो। Praise the Lord. ଆପଣଙ୍କୁ ଏଇଟା ହିଁ ସାହସ ଦେଉଛି। किसी को खोए गया, खोए हो क्या? କାହାକୁ ହରାଇଛନ୍ତି? କିଛି ଅଭାବରେ ଗତି କରୁଛ? ଅସୁନ୍ଦର ଅଛ କି? ଆଁ? ଅସୁସ୍ଥ ଅଛ କି? ଅଭାବରେ ଅଛ କି? टेंशन नहीं होने, आपका हर एक कामना पूरा होगा। कहां पर? 1000 साल हर कामना पूरा होगा। आपके मम्मी पापा के साथ आप लोग रहोगे, ସ୍ୱାମୀ ସ୍ତ୍ରୀ ମିଶିକି ରହିବେ, ପିଲାମାନଙ୍କ ସହିତ ରହିବେ, ସୁନ୍ଦର ହୋଇକିରି। ଆଜ୍ଞା କହିବି କାଲିକୁ ଆପଣମାନଙ୍କୁ, ହୃଦୟ ଫୁଲିଯିବ, ପୂର୍ଣ୍ଣ ହେଇଯିବ। It will be fill. କହୁଛି ନା, ଏଇ ଜଗତ କେତେ ବର୍ଷ ବଞ୍ଚୁଛୁ? 60-70 ବର୍ଷ ବଞ୍ଚିବାଟା ହିଁ ଗୋଟେ କଣ ଗୋଟେ ପ୍ରକାର ବ୍ୟସ୍ତତା, ସେଟା ବ୍ୟାକୁଳତା, ବଞ୍ଚିବି ନା ମରିବି, ବଞ୍ଚିବି ନା ମରିବି, ବଞ୍ଚିବି ନା ମରିବି ହେଇକି ଯେତେ ଆମେ ଆଶା ପୂର୍ଣ୍ଣ ହେଉଛି ବୋଲି ପରି ଲାଗୁଛି, ସାଙ୍ଗେ ସାଙ୍ଗେ ତାର ଗୋଟେ ବିପଦ ହେଇଯାଉଛି, ବିପରୀତ ହେଇଯାଉଛି। आशा भंग होता है। ଏଇ ଜଗତ ଉପରେ ମନ ଦିଅ ନାହିଁ, ଏଇ ଜଗତ ଉପରେ ଯୋଜନା କର ନାହିଁ, ଆମର ପିଲାମାନେ କେମିତି କରିଦେବି, ଆମେ ମ୍ୟାରେଜ ହେଇକି କେମିତି ହେବା, ଆମେ ଗୋଟେ ଘର ଗୋଟେ, ଏ ଛାଡ଼ ୟାର, ସବୁ ଛାଡ଼। 1000 ବର୍ଷ ଶାସନ ପାଇଁ ପରିତ୍ରାଣ ପାଇକି ରେଡି हो। ଏତିକି କରିପାରିଲେ बाकी आपका परिवार को कैसे सजाना है प्रभु जानता है। ଆମର କର୍ତ୍ତବ୍ୟ କଣ? ପ୍ଲାନିଂ କିଛି କର ନାହିଁ, ଖାଲି ପରିତ୍ରାଣ ପାଇକି ଆଗମନ ପାଇଁ ଅପେକ୍ଷା କର। ଆମେ ଭାବୁ କି ନାହିଁ, ସ୍ୱର୍ଗରେ ତ ଯିବୁ ଯେ, ଏବେ ସ୍ୱର୍ଗରେ ତ ଆମର ଫ୍ୟାମିଲି ବୋଲିବାଟା ନଥିବ, ବୁଝିଲେ କି? ସ୍ୱର୍ଗରେ ଆମର ଫ୍ୟାମିଲି ବୋଲିବାଟା कुछ नहीं होगा। ଆଶା ଗୋଟେ ରହିଗଲା, ଆମର ବି ଗୋଟେ ଫ୍ୟାମିଲି ହଉ, ମୋର ବି ଗୋଟେ ଭଲ ବାପା ଥାନ୍ତେ, ମୋର ବି ଗୋଟେ ଭଲ ମା ଥାନ୍ତା, ବଞ୍ଚିଥାନ୍ତା, ଏମିତି ଗୁଡାଏ ଆଶା ଅଛି। ମୋର ବି ଗୋଟେ ଗାଡି ଥାନ୍ତା, ମୋର ବି ଗୋଟେ ଘର ଥାନ୍ତା। वाओ, ये सब पूरा होगा। कब होगा? यहाँ पे होगा। इस दुनिया में जाने के लिए तैयार होंगे। चलिए सब लोग प्रार्थना करेंगे, ସମସ୍ତେ प्रार्थना करेंगे। Praise the Lord. Hallelujah. Thank you, Jesus.
କଣ 1000 ବର୍ଷ ଶାସନର ରାଜ୍ୟ? ଏଦେନ ଉଦ୍ୟାନର ସିଦ୍ଧତା, ଏଦେନର ପୂର୍ଣ୍ଣତା, ଏଦେନର ସଫଳତା, the fulfillment of Edenic plan. Eden ଉଦ୍ୟାନ ବନାଇକି, ଆଦମ ହବାଙ୍କୁ ସୃଷ୍ଟି କରିକି, ଏଦେନ ଉଦ୍ୟାନ ରଖିକି ଗୋଟେ ପରିବାର ପରି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିକି ଯେଉଁ ଦୁନିଆର ସ୍ୱପ୍ନ ପ୍ରଭୁ ଦେଖିଲେ, ସେଇ ସ୍ୱପ୍ନର ସଫଳତା ଅଟେ 1000 ବର୍ଷର ରାଜ୍ୟ। ପ୍ରଭୁ କଣ ଫେଲ ହେଇଗଲେ ବୋଲଛନ୍ତି କି? ନା, God never fails. हाँ, थोड़ा विलंब हो सकता है, लेकिन स्टॉप कभी नहीं होता। ପରମେଶ୍ୱର କେବେ ହାରିବେ ନାହିଁ, ବିଫଳ ହେବେ ନାହିଁ। ଆମକୁ ନେଇକି ଗୋଟେ ଦୁନିଆ ବନାଇବାକୁ ଇଚ୍ଛା କରୁଛନ୍ତି। ଖୁସିରେ ରହିବ ଆଜ୍ଞା। 60-70 ବର୍ଷ ଛାଡ, 1000 ବର୍ଷ ଉପରେ ଚିନ୍ତା କର। 1000 ବର୍ଷ, ଆରେ 70 ବର୍ଷ ବଞ୍ଚିବାଟା ଏଠି କଷ୍ଟ ହେଇଯାଉଛି, ଶହ ହଜାର ବର୍ଷ କେମିତି ବଞ୍ଚିବ ବୋଲୁଛନ୍ତି କି? ଜଣାଇବି କେମିତି ବଞ୍ଚିବେ, କାଲିକୁ ଜଣାଇବି। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ତୁମରି ମହାନ ଅନୁଗ୍ରହ ପାଇଁ ଧନ୍ୟବାଦ। ଦୟା କର, ଏଇ ଜଗତ ଉପରେ ମନ, ଧ୍ୟାନ, ପ୍ରାଣ ରଖିବାକୁ ଦିଅ ନାହିଁ। ଏଇ ଜଗତକୁ ଘୃଣା କରିବାର ହୃଦୟ ପ୍ରଦାନ କର। ଏଇ ଜଗତରୁ ପୃଥକ ହେଇଯିବାର ହୃଦୟ ପ୍ରଦାନ କର। ପରିତ୍ରାଣ ପ୍ରାପ୍ତ ହୋଇ, ପବିତ୍ରୀକୃତ ହୋଇ, ଉର୍ଦ୍ଧ୍ୱ ଦୃଷ୍ଟି କରି ତୁମରି ଆଗମନର ଅପେକ୍ଷାରେ ରହୁଛୁ। ବାପା, ତୁମେ ଦୟା କର, ଆମମାନଙ୍କୁ ସମ୍ଭାଳି ନିଅ। ସେହି ସ୍ୱର୍ଗ ରାଜ୍ୟ ପାଇଁ ଆଉ ସହସ୍ର ବର୍ଷର ରାଜ୍ୟର ଶାସନ ରାଜ୍ୟ ପାଇଁ ଆମକୁ ପ୍ରସ୍ତୁତ କର, ଆମକୁ ଛାଡି ଦିଅ ନାହିଁ। ଦୟା କର। ଅନେକ ମା ଭଉଣୀ ମାନଙ୍କ, ଅନେକ ଭାଇ ବାପା ମାନଙ୍କର ହୃଦୟର ଅନେକ ପ୍ରକାର କାମନା ରହିଛି ବାପା, ଆତ୍ମିକ ଆଶା ରହିଛି, ଆତ୍ମିକ ତୃଷା ରହିଛି, କ୍ଷୁଧା ରହିଛି। କିଛିଟା ପୂର୍ଣ୍ଣ ହେଉଛି, କିଛିଟା ହେବାର ଆଉ ସୁଯୋଗ ଦେଖାଯାଉନି। କିନ୍ତୁ ସେଇ ସବୁ କାମନା, ସେଇ ସବୁ ଆତ୍ମିକ ମନୋକାମନା ତୁମେ 1000 ବର୍ଷର ରାଜ୍ୟରେ ପୂର୍ଣ୍ଣ କରିବାକୁ ଯାଉଛ, ଏଥିପାଇଁ ଧନ୍ୟବାଦ ଦେଉଛି। ଅନୁଗ୍ରହ କର, ସମସ୍ତଙ୍କୁ ଆଶୀର୍ବାଦ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord.